ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନରେନ୍ଦ୍ର ସରୋବରର କୂଳରୁ ମହାପ୍ରଭୁଙ୍କର ଚାପ ଦର୍ଶନ କରି ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଆଉ ଆପଣମାନେ ମଧ୍ୟ ଘରେ ବସିକିରି ପ୍ରତୀକ୍ଷା କରିଛନ୍ତି ଭକ୍ତମାନଙ୍କର କେତେବେଳେ ଅନୁଭୂତି ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଭକ୍ତମାନଙ୍କର କଥାକୁ ଶୁଣିବୁ। ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଆଉ ସେଇ ଭକ୍ତମାନଙ୍କର ଅନୁଭୂତି ଭିତ୍ତିକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଆମେ ଜାଣିବା, କିଛି ଭକ୍ତ ରହିଛନ୍ତି, ଭକ୍ତଙ୍କର ମନର କଥା, ଭକ୍ତ ଅନୁଭୂତି ତାଙ୍କର କ'ଣ ରହିଛି ପ୍ରଭୁଙ୍କୁ ନେଇକିରି ଆମେ ଜାଣିବା। ସ୍ୱାଗତ କରିବା ଆମର ପ୍ରଥମ ଭକ୍ତ। ନା କ'ଣ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଦୋଳ ଗୋବିନ୍ଦ ଶତପଥୀ, ମୁଁ ଢେଙ୍କାନାଳ ଗାୟତ୍ରୀ ନଗରରୁ ଆସିଛି।
ଆଉ ପ୍ରଭୁଙ୍କର ଚାପ ଦର୍ଶନ କଲେଣି?
ଆଜ୍ଞା।
କେମିତି ପ୍ରଭୁଙ୍କୁ ଦର୍ଶନ କରି କ'ଣ ଆପଣଙ୍କୁ ଲାଗିଲା?
ମୋତେ ଲାଗିଲା ଯେ ପ୍ରଭୁ ଯେମିତି ମୋ ପାଖେ ପାଖେ ଅଛନ୍ତି ଆଉ ମୁଁ ନିଜେ ପ୍ରଭୁଙ୍କୁ ଚାପ ଖେଳାଉଛି।
ବହୁତ ସୁନ୍ଦର ଭାବନା। ପ୍ରଭୁ ସବୁବେଳେ ତ ଭକ୍ତର ପାଖରେ ରହିଥାନ୍ତି, ସେ ଭକ୍ତ ବତ୍ସଳ। ତ କ'ଣ ରହିଛି ଅନୁଭୂତି କୁହନ୍ତୁ, ଦର୍ଶକମାନେ ଦେଖୁଛନ୍ତି।
ମୋର ଅନୁଭୂତି ହେଉଛି ଯେ ମୁଁ ସଦା ସର୍ବଦା ଜଗନ୍ନାଥଙ୍କର ନାମ ନେଇକିରି ଯେକୌଣସି କାମ କରିବାକୁ ଯାଏ, ଜଗନ୍ନାଥଙ୍କର ନାମ ହିଁ ନେଇକିରି କରିବା ଲାଗି ଯାଏ। ତେଣୁ ମୁଁ ସବୁବେଳେ ଚିନ୍ତା କରେ ଯେ ଜୟ ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ତେଣୁ ମୁଁ କୌଣସି କାମ ପାଇଁ କୌଣସି କଥାରେ କେତେବେଳେ ପଛଘୁଞ୍ଚା ଦିଏନି କି ମୁଁ କେତେବେଳେ ହେଲେ ହାର ମାନେନି।
ଯାହା ହଉ, କାରଣ ପ୍ରଭୁ ସବୁବେଳେ ଯେମିତି ବାପା ମା ରହିଥାନ୍ତି ଛୋଟ ଶିଶୁକୁ ଜଗିକିରି ଯେ ମୁଁ ଅଛି, ତୁ ଆଗକୁ ବଢ଼େ, ମୁଁ ତୋର ସାହାଯ୍ୟ କରିବି, ସେପରି ଭକ୍ତ ପାଇଁ ପ୍ରଭୁ ସବୁବେଳେ ରହିଥାନ୍ତି ସାହାଯ୍ୟ କରିବା ପାଇଁ। ପଡ଼ିଗଲେ, ଝୁଣ୍ଟି ପଡ଼ିଲେ ଉଠେଇ ଦେଇଥାନ୍ତି। ତ କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି ମୁଁ ସବୁବେଳେ ଦେଖେ ଯେ ମୋ ପଛେ ପଛେ ଜଣେ ଆସୁଛି। ସବୁବେଳେ ମୁଁ ଦେଖେ ଯେ ମୋ ପଛେ ପଛେ ସତେ ଯେମିତି ପ୍ରଭୁ ନିଜେ ଆସିକିରି ମୋତେ କହୁଛନ୍ତି, ଆରେ ଆଗେଇ ଚାଲ, ଆଗେଇ ଚାଲ। ମୁଁ ଏଇ କଥାଟା ସବୁବେଳେ ହିଁ ଅନୁଭବ କରେ। ତେଣୁ ମୁଁ କେତେବେଳେ ହେଲେ କୌଣସି କାମ ପାଇଁ ପଛଘୁଞ୍ଚା ଦିଏନି କି ମୋ କାମରେ ମୁଁ କେବେ ହାର ମାନିନି।
ପ୍ରଭୁ ଯାହା ପାଖରେ ଅଛନ୍ତି ସିଏ କାହିଁକି କେତେବେଳେ ହାର ମାନିବ? ବହୁତ ବହୁତ ଧନ୍ୟବାଦ। ଯାହା ହଉ ମଉସା, ଆପଣ ନରେନ୍ଦ୍ର କୂଳରେ ଆସି ପ୍ରଭୁଙ୍କର ଅନୁଭୂତିକୁ କହିଲେ। ତ ଭକ୍ତମାନେ, ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତ ଭକ୍ତ ପାଖରେ ସବୁବେଳେ ପ୍ରଭୁ ରହିଥାନ୍ତି, ଭକ୍ତ ବତ୍ସଳ ତାଙ୍କର ନାମ। ଆଉ ନରେନ୍ଦ୍ର କୂଳରେ ପ୍ରଭୁ ଚାପ ଖେଳୁଛନ୍ତି, ନନ୍ଦା ଚାପ, ଭଦ୍ରା ଚାପ। ଯେଉଁ ଚାପ ଖେଳ ଦେଖିଲେ ଭକ୍ତମାନଙ୍କୁ ଆନନ୍ଦ ପ୍ରାପ୍ତ ହୋଇଥାଏ ଆଉ ଭକ୍ତମାନଙ୍କର ଅମଙ୍ଗଳ ଦୂର ହୋଇଥାଏ, ମଙ୍ଗଳ ପ୍ରାପ୍ତ ହୋଇଥାଏ। କାରଣ ପ୍ରଭୁଙ୍କର ନାମ ମଙ୍ଗଳମୟ, ସେ ଅଟନ୍ତି ନିଜେ ମଙ୍ଗଳମୟ। ତ ଆହୁରି ମଧ୍ୟ ଭକ୍ତ ରହିଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ତାପସ ପାତ୍ର, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ତ ଗୋଟେ କଥା ଅଛି, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ ହେଇରି। ତ ଯେବେ ହରି ଯେବେ କୃପା କରୁଛନ୍ତି ଯଦି ମୋ ଉପରେ, ତେଣୁକରି ସଂସାରରେ ଭୟ କାହା ହାତରେ ନାହିଁ। ଧର୍ମରେ ରହିଲେ ଭୟ ବି କାହା ହାତରେ ନାହିଁ। ଗୋଟେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ହାତ ଯଦି ମୁଣ୍ଡ ଉପରେ ରହିଛି, ଆଉ ଅନୁଭୂତି କହିଲେ ପ୍ରତିଟି ନିଶ୍ୱାସରେ ହିଁ ପ୍ରଭୁଙ୍କର ଅନୁଭୂତି, ପ୍ରଭୁଙ୍କର ଅନୁଭୂତି ପ୍ରତିଟି ନିଶ୍ୱାସରେ। 2017ରେ ମୁଁ ଆସିଥିଲି, ପ୍ରଭୁଙ୍କୁ ଡାଇରେକ୍ଟ ଦେଖିଲି।
ପ୍ରଭୁଙ୍କୁ କୋଉଠି ଦେଖିଥିଲେ ଆପଣ?
ମନ୍ଦିର ଭିତରେ ଦେଖିଲି। କିନ୍ତୁ ସେତେବେଳେ ମୁଁ କିଛି ପ୍ରଭୁଙ୍କୁ ମାଗିନି, ଖାଲି ପ୍ରଭୁଙ୍କୁ ଦର୍ଶନ କଲି, ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ତାପରେ ଲକଡାଉନ୍ ଟାଇମ୍ରେ ଥରେ ଆସିଥିଲି, ସେତେବେଳେ ଭିତରକୁ ପୁରେଇ ଦେଉନଥିଲେ, କରୋନା ଟାଇମ୍ ଥିଲା ଯେହେତୁ। ତେଣୁକରି ପ୍ରଭୁଙ୍କୁ ବାହାରେ ମୁଁ କହିଲି, ପ୍ରଭୁ ଆଉ ମାଗିବା ପାଇଁ ଆସିଛି ଯାହା, ଆଉ କ'ଣ ତୁମକୁ ଦେଖିପାରିବିନି? କହିଲି, ପ୍ରଭୁ ଆଉ ଯାହା ମାଗିବା ପାଇଁ ଆସିଛି ତ ମୁଁ ଆଜି ତୁମକୁ ଦେଖିପାରିବିନି, ଆଉ ମାଗିବି କେମିତି? ଏତିକି ଜଣେଇ ଗଲି ଭାରି। କିନ୍ତୁ ପ୍ରଭୁ ଭିତରେ ଥିଲେ। ଲକଡାଉନ୍ ଟାଇମ୍ରେ ଭିତରେ ପୁରେଇ ଦେଉନଥିଲେ ଏମାନଙ୍କୁ କରୋନା ଯୋଗୁଁ, କିନ୍ତୁ ପ୍ରଭୁ ମୁଁ ଯାଉ ଯାଉକା ମୋତେ ସେଇଟା ଦେଇଦେଲେ। ଆଉ ଆଜିର କଥା କହୁଛି, ଯେକୌଣସି ଜିନିଷ ଗୋଟେ ପ୍ରଭୁଙ୍କୁ ଆସି ଜଣେଇବା ପାଇଁ ଚାହିଁବି ଯେ ପ୍ରଭୁ ମୋର ଏଇଟା ଅଭାବ ଅଛି କି ମୋ ଏଇ ଦୁଃଖ ଦୁର୍ଦ୍ଦଶା ଯାହା ବି ଅଛି, ଗୋଟେ ପ୍ରଭୁଙ୍କୁ ଜଣେଇବା ପାଇଁ ଯଦି ମୁଁ ଆସିଲି ମନ୍ଦିରକୁ, ଏଠିକି ଆସିଲେ ମୁଁ ଆଉ ମାଗୁନି, କାହିଁକିନା ଏଠିକି ଆସିଲେ ଆଉ ଜଣାପଡ଼ୁନି ଯେ ମୋର ସେଇଟା କିଛି ଅଭାବ ଅଛି ବୋଲି।
କାରଣ ପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ଆଉ ଭାବଗ୍ରାହୀଙ୍କ ପାଖରେ ପୁଣି କ'ଣ ଅଭାବ ରହିବ? ତେଣୁ ପ୍ରଭୁଙ୍କୁ ଦର୍ଶନ, ଚାପ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କରିସାରିଲିଣି। ପ୍ରଭୁଙ୍କୁ ଦର୍ଶନ କରି ଆଉ ଆପଣଙ୍କର ସେଠି ଅନୁଭୂତି କହିବି ବୋଲି ଶ୍ରୀମନ୍ଦିର ସାମ୍ନାରେ ମୁଁ ଅପେକ୍ଷା କରିଥିଲି। ଯେହେତୁ ନରେନ୍ଦ୍ର ପୁଷ୍କରିଣୀରେ ମୁଁ ଖବର ପାଇଲି, ସେଠୁ ଆସିଛି ମୁଁ ଏଠି। ଆଜି ମୁଁ ବି ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ଯେ ମୋ ଅନୁଭୂତିଟା କହି, ମୋ ଗାଡ଼ି ବି ମୋତେ ଛାଡ଼ିକି ପଳେଇଲାଣି। କହିଲି ପ୍ରଭୁଙ୍କୁ ଗୋଟେ ଅନୁଭୂତିଟା କହିବି ବୋଲି ଆପଣଙ୍କ ବିଷୟରେ, ସେଥିପାଇଁ ମୁଁ ଅପେକ୍ଷା କରି ରହିଛି। ସେ ନ କହିପାରି ପ୍ରଭୁ କଷ୍ଟ ହେବ, କିନ୍ତୁ ଏଇଠି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। କ'ଣ କହିବି, ପ୍ରଥମେ ଟାଟା ସ୍କାଏରେ ଆସୁନଥିଲା, ସେଥିପାଇଁ ମୁଁ ଟାଟା ସ୍କାଏ ଅପରେଟରଙ୍କୁ ବହୁତ ଥର କଲ୍ କରି ଜଣେଇଛି ଯେ ଆମର ଜୟ ଜଗନ୍ନାଥ ଟିଭି ଦରକାର, ଲଞ୍ଚ କରନ୍ତୁ। ସେ କହିଲେ ଆସିଯିବ ଆସିଯିବ, ବର୍ଷେ ବର୍ଷେ ଯାଏଁ ଆସିଲାଣି। ତେଣୁ ମୁଁ କହିଲି ଆଉ ଅପରେଟରକୁ କହି କିଛି ଲାଭ ନାହିଁ, ପ୍ରଭୁଙ୍କୁ ଡାଇରେକ୍ଟ ଜଣେଇଦେବି। ଆଉ ପ୍ରଭୁ, ଆଉ ମୁଁ କ'ଣ ସବୁବେଳେ ଆଉ ସମସ୍ତେ ଦେଖୁଛନ୍ତି, ମୁଁ କ'ଣ ଦେଖିପାରିବିନି? ଟାଟା ସ୍କାଏରେ ଲଞ୍ଚ ହେଇଗଲା। ଆମର ସକାଳୁ ସନ୍ଧ୍ୟା ଯାକେ ଜୟ ଜଗନ୍ନାଥ ଟିଭି, ବୋଉ ବାପା ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସକାଳୁ ସଞ୍ଜ ଯାଏଁ, ରାତ୍ରି ଯାଏଁ ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମନା ଆସିଥିଲେ ଭକ୍ତ। ଆଉ ପ୍ରଭୁଙ୍କୁ ଭକ୍ତ କହେ, ପ୍ରଭୁ ମୁଁ ଆପଣଙ୍କୁ ପାଖରୁ ଦେଖିପାରିବିନି, ଦୂରରୁ ଦେଖିବି। ତତେ ଦୂରରୁ ଦେଖିଲେ ଭଲରେ କାଳିଆ, ଦୂରରୁ ଦେଖିଲେ ଭଲ, ପାଖରୁ ଦେଖିଲେ ଲୁହା ଆସିଯିବ, ଆଖି ମାନିବନି ବୋଲ। ତେଣୁ ଭକ୍ତର ଇଏ ଭାବ ରହିଥାଏ। ସେପରି ସ୍ୱାଗତ କରିବା। ଆଉ ଜଣେ ମା ଅଛନ୍ତି, ତାଙ୍କର ଭାବକୁ ଅନୁଭୂତି ମାଧ୍ୟମରେ ସେ ପ୍ରକାଶ କରିବେ। ମା, ଆପଣଙ୍କର ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୁଁ ବିରଜା କ୍ଷେତ୍ର ଯାଜପୁରରୁ ଆସିଛି। ମୋ ନାଁ ସୁରୁଚି ପାଣି। ଆଉ ମୋର ବହୁତ ଅନୁଭୂତି ଅଛି। ମୁଁ ଆଜି ଦିନକର ଗୋଟିଏ ଅନୁଭୂତି କହିବି ଯେ ମୁଁ କାଲି ଭାବୁଥିଲି କେମିତି ଯିବି ଟିକେ ନରେନ୍ଦ୍ର ପୋଖରୀରେ ଚାପ ଖେଳ ଦେଖିବି, କିନ୍ତୁ ମୋ ଡ୍ରାଇଭରକୁ କହିଲି, ସେ କହିଲା ମୋର କାମ ଅଛି ନେଇପାରିବିନି। ମୁଁ କହିଲି ମୋତେ ଟିକେ ନେଇ ଖାଲି ତ ଛାଡ଼ି ଦେଇଆ, ମୁଁ ପ୍ରଭୁଙ୍କ ଦର୍ଶନ କରି ଟିକେ ନରେନ୍ଦ୍ର ପୋଖରୀରେ ଚାପ ଖେଳ ଦେଖିବି, ମୋର ବହୁତ ଆଶା। ସତ ସତ କଥା ହେଲା, ସିଏ ଆଣିକି ମୋତେ ଛାଡ଼ି ଦେଇଗଲା। ମୁଁ ସେଠି ଆସି ପହଞ୍ଚିଲି, ପ୍ରଭୁଙ୍କୁ ସକାଳେ ସୁନ୍ଦର ଦର୍ଶନ କଲି, ମୋତେ ଟିକିଏ କୌଣସି ବାଧାବିଘ୍ନ ଆସିନି। ଆଉ ମୋ ଝିଅ ସାଙ୍ଗରେ ଆସିଥିଲି, ମୋ ଝିଅ ମା ଝିଅ ଦୁଇ ଜଣ ଯାକ ଦୁଇଥର କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ ଏଠିକି ଆସିଲି, ମୁଁ କହିଲି ଚାପ ଖେଳ ଦେଖିବି। ଚାପ ଖେଳ ଦେଖିଲେ ମୋ ମନର ଯେଉଁ ଶାନ୍ତି, ଯେଉଁ ଆନନ୍ଦ କେଉଁଠି ମୁଁ ପାଇବିନି। ସିଏ ତ ଭାବଗ୍ରାହୀ ଠାକୁର, ଭାବର ଠାକୁର। ସିଏ ଭକ୍ତର ସବୁବେଳେ ମନ ବୁଝନ୍ତି। ମୋ ଭକ୍ତ କ'ଣ ଚାହେଁ, ମୋ ଭକ୍ତ କ'ଣ ଭାବୁଛି, ସିଏ ସବୁ କଥା ବୁଝିପାରନ୍ତି। ସିଏ ଆମକୁ ଯେମିତି ହେଲେ ଆଣିକି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଆଉ ତାଙ୍କୁ ମୁଁ କ'ଣ କହିବି, ତାଙ୍କୁ ତ ମୋର ଶତ ଶତ କୋଟି ପ୍ରଣାମ। ଶାନ୍ତାକାରଂ ଭୁଜଂ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ନୀଳାଞ୍ଚଳ ନିବାସୟଂ ନିତାୟଂ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ବା ଶ୍ରୀ ଜଗନ୍ନାଥାୟ ତ ନମୋ ନମଃ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ଚାପ ଯେତେବେଳେ ଆପଣ ଦର୍ଶନ କରୁଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ମନ ଭିତରେ ଆପଣଙ୍କର କେଉଁ ଭାବନା ଆସୁଥିଲା?
ମନ ଭିତରେ ମୁଁ ତ ଏ ଆସିଲି, ବର୍ତ୍ତମାନ ପହଞ୍ଚିଲି, ମୁଁ ଆଉ ଦେଖିନି ଚାପ ଖେଳ।
ତାହେଲେ ଆଜି ଆଉ ଚାପ ଖେଳ ଦର୍ଶନ କରିନାହାନ୍ତି। ଆଚ୍ଛା, ରାତି ଚାପ ଦେଖିବେ ନା ଦେଖିବେନି?
ଚାପ ଦେଖିବି, ନିଶ୍ଚୟ ଦେଖିବି, ହଉ 12ଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମାଙ୍କର ଇଚ୍ଛା ଥିଲା ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ପ୍ରଭୁ ଅନ୍ତରର କଥାକୁ, ମନର ବ୍ୟଥାକୁ ପ୍ରଭୁ ବୁଝିପାରନ୍ତି, ଜାଣିପାରନ୍ତି ଭକ୍ତ କ'ଣ ଚାହୁଁଛି। ସେ ଅନୁସାରେ ପ୍ରଭୁ ଭକ୍ତର ଯାହା ଇଚ୍ଛା ତାକୁ ପୂରଣ କରିଦିଅନ୍ତି। ପ୍ରଭୁ ଭାବଗ୍ରାହୀ ସିଏ ଅଟନ୍ତି। ତ ଆଉ ଜଣେ ଭକ୍ତା ଅଛନ୍ତି, ମା ଅଛନ୍ତି, ତାଙ୍କର କ'ଣ ରହିଛି ଅନୁଭୂତି ତାଙ୍କୁ ପଚାରି ବୁଝିବା। ଆପଣମାନେ ମଧ୍ୟ ଘରେ ରହି ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଭକ୍ତ, ସମସ୍ତେ ଭକ୍ତ। କାରଣ ପ୍ରଭୁ ଭକ୍ତକୁ ଛାଡ଼ିକିରି କେତେବେଳେ ରହିପାରନ୍ତି ନାହିଁ, ଆଉ ଭକ୍ତ ପ୍ରଭୁଙ୍କୁ ଛାଡ଼ିକିରି କେତେବେଳେ ରହିପାରନ୍ତି ନାହିଁ। ଆସନ୍ତୁ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା ରାଉତ, ଆଉ ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲାରେ ଗିରିଧର ପ୍ରସାଦ ଗ୍ରାମରେ। ମୁଁ ଏବେ ଏଇ ପୁରୀରେ ଠାକୁରଙ୍କୁ ଡାକି ଡାକି 3 ମାସ ହେଲାଣି ଭଡ଼ା ରହିଛି। କହିଲି ପ୍ରଭୁ ତମ ଜାଗାରେ ଟିକେ ମୋତେ ଭଡ଼ା ଦିଅ, କିଛି ଦିନ ପାଇଁ ରଖ, ମୁଁ ସବୁଦିନ ଦର୍ଶନ କରିବି। ଭୁବନେଶ୍ୱରରେ 20 ବର୍ଷ ରହିଛି ତ, କହିଲି ସେଠି ଭଡ଼ା ଏଠି ଭଡ଼ା ଏଠି ରହିବି।
ଭୁବନେଶ୍ୱରରେ ରହିଲା ବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି?
ସପ୍ତାହକୁ ଥରେ, 15 ଦିନକୁ ଥରେ। ପ୍ରଭୁଙ୍କର ବି କୃପା ଲାଭ କରିଛି, ପ୍ରଭୁଙ୍କୁ ବି ପାଇଛି। ଗୋଟେ ଅବତାର ଦୁଇଟି ମୁଁ ଏବେ ପାଇଛି, ଠାକୁରଙ୍କ ମନ୍ଦିର ଭିତରେ ମୋତେ ଦେଇଛନ୍ତି।
କୋଉ ଠାକୁରଙ୍କୁ ପାଇଛନ୍ତି?
କଚ୍ଛପ ଅବତାର।
ଆଚ୍ଛା, କ'ଣ ପ୍ରଭୁଙ୍କ ରହିଛି ଅନୁଭୂତି ଭକ୍ତମାନଙ୍କୁ କୁହନ୍ତୁ।
ଆଜ୍ଞା, ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ। କ'ଣ ପାଇଁ ଆଜି କହିଲି କି ଏଇଠି ଚାପରେ ତ ମଧୁସୂଦନ, ସେଥିପାଇଁ ସେ ମଧୁସୂଦନ ନାମଟି କହିଲି। ଜୟ ଜଗନ୍ନାଥ। ଆଉ କେମିତି ଏଇ ପ୍ରଭୁଙ୍କ ଅନୁଭୂତି ହେଉଛି, ତାଙ୍କୁ ଡାକି ଡାକି ତାଙ୍କର ଏଠି ରହିକି ସବୁ ଦେଖିପାରୁଛି। ଏମିତି ଟିଭିରେ ଦେଖୁଥିଲି, ଏମିତି ପାଖରେ ଦେଖୁଛି, ବହୁତ ଖୁସି ଅନୁଭବ କରୁଛି ଚାପରେ ଠାକୁରଙ୍କୁ ଦେଖିକିନି। ଆଉ କ'ଣ କରିବା, ପିଲା ଦୁଇଟିକି ଠାକୁର ଦେଇଯିନି, ଜଣଙ୍କୁ ତ ଏଠି ରଖିକି ଚାକିରି ଦେଇଛନ୍ତି, ଆଉ ଗୋଟିଏ ପଢ଼ୁଛି। ସେ କଥା ବି ପ୍ରଭୁଙ୍କୁ ଦେଇଦେଇଛି। ପ୍ରଭୁ ଯାହା କରିବେ, ତାଙ୍କ ପାଖରେ ତ ରଖିଛନ୍ତି ଏଠି ଦୁଇ ଜଣ ଯାକ ଆଣିକିନି। ତାଙ୍କ ବାପା ଗଲେ, ଚାଲିଗଲେ, ତାଙ୍କୁ ସବୁବେଳେ ଡାକି ଡାକି ସେଇଠି ରଖିଛନ୍ତି। ଜଣେ ପଳେଇଲା ବାହାରକୁ, ଏଇଠି ପାଠ ପଢ଼ିକି ଚାକିରି କରିଥିଲା, ଆଉ ଗୋଟିଏ ତ ଏବେ ପଢ଼ୁଛି। ଠାକୁର ଯାହା କରିବେ, ମୁଁ ତାଙ୍କୁ ସମର୍ପିତ କରିଦେଇଛି। ଆଉ ସବୁବେଳେ ଏକୁଟିଆ ହିଁ ରହୁଛି। ସମସ୍ତେ ପଚାରନ୍ତି, ଏକୁଟିଆ ରହୁଛ, ଭୟ ଲାଗୁନି? ମୁଁ କହିଲି, ଆଉ ଭୟ ଲାଗୁନି। ପ୍ରଭୁକୁ ଯେଉଁଦିନଠୁ ସମର୍ପିତ କଲି, ସବୁବେଳେ ପାଖରେ ଅଛନ୍ତି, ମୋତେ ଲାଗୁନି ଏକୁଟିଆ, ପ୍ରଭୁ ଅଛନ୍ତି।
ପ୍ରଭୁ ଯାହା ପାଖରେ ଅଛନ୍ତି, ସେ ଏକୁଟିଆ କେମିତି ହବ? ତ ପ୍ରଭୁ ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଅଛନ୍ତି। ଆଉ ସେଇ ପ୍ରଭୁଙ୍କର କ'ଣ ଅନୁଭୂତି ରହିଛି, ଆଉ ଟିକେ ପ୍ରକାଶ କରନ୍ତୁ।
ସେଇ ଅନୁଭୂତି ହେଲା, ମୁଁ ସବୁବେଳେ ଏମିତି ଠାକୁରଙ୍କୁ ଡାକି ଡାକି ମୁଁ କେମିତି କ'ଣ ଡାକୁଛି, କେମିତି ଯାଉଛି, ମୋତେ ଜଣା ନଥାଏ। ମୁଁ ଲକ୍ଷ୍ମୀ ମା ମନ୍ଦିରକୁ ଏମିତି ଗଲି, ସମସ୍ତେ ନେଉଥାନ୍ତି ସବୁ ଠାକୁରଙ୍କର ଜିନିଷ। ମୁଁ କହିଲି, ନନା, କେତେ ପଇସା? ନା, 100 ଟଙ୍କା। ମୋ ପାଖରେ ନଥିଲା। ଏମିତି ଟିକେ ମାଆକୁ ଅନେଇ ଦେଲି, କହିଲି, ହଉ ମା, ନାହିଁ ତ। ଆଉ ଗଲି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରି ଫେରିଲା ବେଳକୁ ପୁଡ଼ାଟିଏ ଥୁଆ ହେଇଛି। ଯାହା ନନା ଲକ୍ଷ୍ମୀ ମନ୍ଦିରରେ ଦେଖେଇଥିଲେ, ଯାହା ଜିନିଷ ଦେଖେଇଥିଲେ, ସିଏ ଯୁଡ଼ିଏ ପୁଡ଼ା ଗୋଟେ ପଲିଥିନରେ ଥୁଆ ହେଇଛି। ମୁଁ ଫେରିଲାକୁ ଧରି ପକେଇଲି, ମୋତେ ଖାଲି ଓଜନ ଲାଗିଲା। ମୁଁ କହିଲି, କ'ଣ ଅଛି? ମୁଁ ଘରକୁ ଗଲି, ଦେଖିଲି ଦୁଇଟି ପିତ୍ତଳର ଅଛନ୍ତି କଚ୍ଛପ, ଆଉ ଧାନ, ଆଉ ଗୁଆ, ଆଉ କଉଡ଼ି। ମୁଁ ତ ସେଇଦିନଠୁ ମୋ ମାଆକୁ କେବେ ଭୁଲି ପାରୁନି। ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ସେଇଠି ପଶ୍ଚିମ ଦ୍ୱାର ପଟେ ପାଖରେ ଅଛି, ଯାଉଛି ଭାରି। ଭାବୁଛି କାଲି ଆଉ ଯିବିନି, ଆଜି ତ ଯାଇଛି, ଏମିତି ଭାବୁଛି ସିନା, ଟାଇମ୍ ହେଲେ ପଳେଇ ଆସୁଛି। ମୁଁ କହିଲି, ମା, ତୁ ମୋତେ ଏତେ କୃପା କରିଛୁ, ମୁଁ ଭୁଲି ପାରିବିନି। ମୋ ପାଖରେ ପଇସା ନଥିଲା, ମା ଜାଣିଦେଲା। ଗୋଟିଏ ଜରିରେ ଯେତେବେଳେ ଧରି ପକେଇଲି, ଭାରି ଓଜନ ହେଲା। ମୁଁ କହିଲି, ଇଏ କ'ଣ? ମୋତେ ଭୟ ଲାଗିଲା। ଯେତେବେଳେ ଘରକୁ ଗଲି, ଠାକୁର ଅଛନ୍ତି, ଆଉ ଧାନ, ଗୁଆ, କଉଡ଼ି। କେତେ ଆନନ୍ଦ ଲାଗିଥିବ ଆପଣ କହିଲେ।
ନିଶ୍ଚିତ ଇଏ ଆନନ୍ଦର ବିଷୟ, କାରଣ ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ସୁଖର ରାଶି। ଭକ୍ତର ମନ ଭିତରେ ଥିଲା ମୁଁ ସେ ପୁଟୁଳିଟିକୁ ପ୍ରାପ୍ତ ହେବି, କିନ୍ତୁ ଭକ୍ତ ପାଇଁ ପ୍ରଭୁ କୋଉଠି ନା କୋଉଠି ଖଞ୍ଜିକିରି ସେ ରଖିଦିଅନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥକୁ ସମର୍ପିତ। ପ୍ରଭୁଙ୍କୁ କୃପା ଲାଭ ବହୁତ ବହୁତ ପାଇଛି। ମାଙ୍କ ମନ୍ଦିରରୁ ଲକ୍ଷ୍ମୀ ବ୍ରତ ବି ଦଶଡ଼ି ପାଇଛି।
ବହୁତ ବହୁତ ଧନ୍ୟବାଦ। ତ ପ୍ରଭୁ ଭକ୍ତବତ୍ସଳ, ଆଉ ଭକ୍ତର ପ୍ରତିଟି ଇଚ୍ଛାକୁ ପ୍ରଭୁ ପୂରଣ କରିଦିଅନ୍ତି। ମାଙ୍କର ଇଚ୍ଛା ଥିଲା ସେ କଉଡ଼ି ଧାନ ଟିକେ ପ୍ରାପ୍ତ ହେବା ପାଇଁ, କିନ୍ତୁ ପ୍ରଭୁ ଦେଖନ୍ତୁ ତାଙ୍କ ପାଇଁ କୋଉଠି ନା କୋଉଠି ଖଞ୍ଜିକିରି ରଖିଦେଇଛନ୍ତି। ତ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ଇଏ ଭକ୍ତ ପାଇଁ ସେ ପ୍ରଭୁ ରଥକୁ ଅଟକେଇ ଦିଅନ୍ତି। ଭକ୍ତ ପାଇଁ, ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳିରେ ସେ ଭୋଗ ପରସି ଦେଇପାରନ୍ତି। ଭକ୍ତ ବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ। ତ ସେମିତି ଆଉ ଜଣେ ଭକ୍ତା ଅଛନ୍ତି, ଜଣେ ମା ଅଛନ୍ତି, ତାଙ୍କର ମଧ୍ୟ ଅନୁଭୂତିକୁ ଆମେ ଜାଣିବା, ତାଙ୍କ ମନ ଭିତରେ କ'ଣ ରହିଛି। ମାଉସୀ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ଲିଲି ସାମଲ। ମୁଁ ଅନୁଗୁଳ ଜିଲ୍ଲା ତାଳଚେର ଖୋଲୁଆ ଗ୍ରାମରୁ ଆସିଅଛି।
କ'ଣ ପ୍ରଭୁଙ୍କୁ ଦର୍ଶନ କଲେଣି? ଚାପ ଦେଖିଥିଲେ?
ହଁ, ଚାପ ଦେଖିଲିଣି। ଏଠି ଚାପ 3 ବର୍ଷ ହେଲାଣି ଆସୁଛି ଲଗେଇ ଲଗେଇ ଦେଖିବା ପାଇଁ। ଆଉ ଭାବିଥିଲି କେଉଁଦିନ ଚାପ ଦେଖିଯିବି। 21 ଦିନ ତ ଚାପ ହେଉଛି, ଆଉ କେଉଁଦିନ ଦିନେ ଡାକିଲା, କେଉଁଦିନ ପ୍ରଭୁଙ୍କର ଡାକରା ଆସିଲେ ଯିବି।
ଆଜି ଚାପ ଦେଖିଛନ୍ତି?
ଆଜି ଦେଖିଛି, କାଲି ଦେଖିଛି, ପରଦିନ ମଧ୍ୟ ଦେଖିଛି। 3 ଦିନ ହେଲାଣି ଏଠି ଭଉଣୀ ପାଖରେ ରହୁଛି, ତ ସେ ଭଉଣୀ ଯେଉଁ ଅନୁଭୂତି କହିଲା, ତା ପାଖରେ ଆସିକିନି ସେ ମୋତେ, ମୁଁ ଭାବିଥିଲି ରବିବାର ଆସିବି, ରବିବାର ଛୁଟି ଦିନଟା ଘରେ ସମସ୍ତେ ଥିବେ, ଆଉ ରବିବାର ଦିନ ଆସିବି। ତାପରେ ମଙ୍ଗଳବାର ଦିନରୁ ସେ ମୋତେ ଡାକରା ପକାଇଦେଲା। ମୁଁ କହିଲି ପ୍ରଭୁଙ୍କର ଡାକରା ହେଲା, ମୁଁ ବସିଲା ଠାରୁ ଉଠିକିରି ପଳେଇ ଆସିଛି। ଟ୍ରେନ୍ ମୋର 10ଟାରେ, ମୁଁ ଘରୁ 9ଟାରେ ବାହାରିକିନି ପଳେଇ ଆସିଲି। ଆଉ 3 ଦିନ ହେଲାଣି ଚାପ ଦେଖୁଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଘରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖେ। ଘରେ ଦେଖିଲେ, ଘରେ ଥିଲେ ମଧ୍ୟ ମୁଁ ଭାବେ ସବୁବେଳେ ପୁରୀରେ ରହିଛି, ସବୁବେଳେ ପୁରୀରେ ରହିଛି। ପୁରୀର ମନ୍ଦିରକୁ ଅନ୍ତର ଭିତରେ ଭାବେ, ଆଉ ଜଗନ୍ନାଥକୁ ଅନ୍ତର ଭିତରେ ଭାବେ, ଜୟ ମା ଲକ୍ଷ୍ମୀକି, ସବୁ ମନ୍ଦିରକୁ ମନ ଭିତରେ ହୃଦୟ ଭିତରେ ସ୍ମରଣ କରେ। ଆଉ ମୁଁ ଯେମିତି କେବେ ଆଉ ପୁରୀ ଯିବି, କେଉଁଦିନ ପ୍ରଭୁ ଡାକରା ଆସିବ, ଯେତେ ଦେଖିଲେ ତ ମୋ ମନ ବୁଝୁନି। ସବୁଦିନ ଯେମିତି ପୁରୀ ଦେଖୁଥିବି, ସବୁଦିନ ଯେମିତି ତୁମକୁ ଦେଖୁଥିବି ଠାକୁର ପ୍ରଭୁ, ଆଉ ସବୁଦିନ ଦେଖୁଥିବି, ଏମିତି ଭାବେ। ଆଉ ତାପରେ ମୋତେ ମାସକୁ ଥରେ, 15 ଦିନକୁ ଥରେ ବି ମୁଁ ପଳେଇ ଆସେ।
15 ଦିନକୁ ଥରେ, ମାସକୁ ଥରେ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ?
ଦର୍ଶନ ପ୍ରାୟ ପ୍ରତ୍ୟେକ ପର୍ବପର୍ବାଣିରେ ବି ପଳେଇ ଆସେ। ଆଜି ସ୍ନାନ ଯାତ୍ରା ହେବ, କାଲି ସେଇ ଯାତ୍ରା ହେବ, ଅଁଳା ନବମୀ ହେବ, ନିଶ୍ଚୟ ମୁଁ ଘରୁ ଟାଇମ୍ ବାହାର କରିନା ପଳେଇ ଆସେ।
ପ୍ରଭୁଙ୍କର ଦର୍ଶନ କରିସାରିବା ପରେ ଆପଣଙ୍କୁ କ'ଣ ଅନୁଭୂତି, କ'ଣ କିପରି ଲାଗେ?
ମୋତେ ବହୁତ ହାଲକା ହାଲକା ଲାଗେ। ମୋ ଚିନ୍ତା ବହୁତ ଚିନ୍ତାମଣି ଦୂର କରିଦିଅନ୍ତି। ମୁଁ ବଡ଼ ଦୁଃଖୀଟିଏ, ମୋ ଦୁଃଖ ଦୂର କରିଦିଅନ୍ତି। ମୁଁ ଏପର୍ଯ୍ୟନ୍ତ ଆସିଲିଣି, ମୋ ଦୁଃଖଟା କିଛି ଜାଣିପାରେନି। ଦୁଃଖୀ ହେଲେ ମୁଁ ଦୁଃଖ ମନେ କରେନି। ମୁଁ କହିବି ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୋ ବଳ ବହୁତ। ମୁଁ ଠାକୁରଙ୍କ ନାମ ସବୁବେଳେ ଗାଧେଇକିନା ଆସିଲେ ସ୍ତୁତି ପଢ଼େ। ମୁଁ କହିବି ମୋ ଠାକୁର ଅଛନ୍ତି ମୋ ପାଖରେ ନା, ମୁଁ ସେଇଥିପାଇଁ କିଛି ଡରେ ନାହିଁ। ମୋର ଯେତେ ଝଡ଼ ଝଞ୍ଜା ବତାସ ଆସିଲେ ମୁଁ କିଛି ଡରେ ନାହିଁ। କହିବି ପ୍ରଭୁ ଅଛନ୍ତି ନା, ହାଲକା କରିଦେବେ ମୋତେ ପ୍ରଭୁ। ପ୍ରକୃତରେ ମୋତେ ସବୁବେଳେ ହାଲକା କରିଦିଅନ୍ତି।
ଆଚ୍ଛା, ଜୀବନରେ କ'ଣ ଏମିତି କିଛି ଆପଣଙ୍କର ଦୁଃଖ ଆସିଛି, ଯେଉଁ ଦୁଃଖଟାକୁ ପ୍ରଭୁ ଏଡ଼େଇ ଦେଇଛନ୍ତି ଆଉ ସୁଖ ପ୍ରଦାନ କରିଛନ୍ତି? କ'ଣ ସେ ଯାହା ଅନୁଭୂତି ଆପଣ ଟିକେ କୁହନ୍ତୁ।
ସ୍ୱାମୀ କମ୍ପାନୀରେ ଡ୍ୟୁଟି କରନ୍ତି। ସେ କମ୍ପାନୀ ଆମର 2 ବର୍ଷେ 7 ମାସ ବନ୍ଦ ହେଇଗଲା। ତାପରେ ବନ୍ଦ ହେଇଗଲା ପରେ ଘରକୁ ଆଉ ପଇସା ଗୋଟା ବି ଆସିବନି, କେଉଁଠୁ ଆସିବ? ତାପରେ ପରିବାର କେମିତି ଚଳେଇବି? ମୁଁ ସେଭଳି ଜଗନ୍ନାଥ ପାଖରେ ଘରେ ଥାଇ ମୁଣ୍ଡିଆ ମାରି ମୁଣ୍ଡ କୁଡ଼ି ଦିଏ। କହିବି ପ୍ରଭୁ ତୁ ଏ ପରିବାରକୁ ଚଳେଇ ଦେ, ମୁଁ ମୋ ଛୁଆମାନଙ୍କୁ କେମିତି ଚଳେଇବି? ବଡ଼ ବଡ଼ ପିଲା ହେଲେଣି, କ'ଣ ଖାଇବାକୁ ଦେବି, କେମିତି ଚଳେଇବି? ପ୍ରଭୁ କେଉଁ ପଟେ ଆଣିନା ଆଉ କେମିତି ଖାଇବାକୁ ଦିଅନ୍ତି, କେମିତି ଚଳେଇ ଦିଅନ୍ତି, ସେଇଟା ମୁଁ ବି ଜାଣିପାରେନି। ସେଇଟା ମୋର ବଡ଼ ଅନୁଭୂତି।
ତେଣୁ ସିଏ ତ ସବୁ କରୁଛନ୍ତି, ସିଏ ସବୁ କରନ୍ତି, ଯାହା ହେଉଛି ତାଙ୍କର ଇଚ୍ଛାରେ ହିଁ ହେଉଛି, ସେ ଇଚ୍ଛାମୟ ଅଟନ୍ତି। ତ ବହୁତ ବହୁତ ଧନ୍ୟବାଦ ମା। ତ ଦେଖନ୍ତୁ, ଭକ୍ତ ଯେତେବେଳେ ପ୍ରଭୁଙ୍କ ବିଷୟରେ କୁହନ୍ତି ଆଖିରୁ ଲୁହ ପଳେଇ ଆସେ। ଆଉ ଭକ୍ତ କୁହନ୍ତି, ପ୍ରଭୁ ତତେ ପାଖରୁ ଦେଖିବା ଭଲ, ଦୂରରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ପ୍ରଭୁଙ୍କର କଥା ଯେତେବେଳେ ଭକ୍ତ କହେ, ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରିଦିଏ, ଆଖିରୁ ଲୁହ ପଳେଇ ଆସେ। ଭାବଗ୍ରାହୀ ଭକ୍ତବତ୍ସଳ, ସବୁବେଳେ ଭକ୍ତର ଭାବ ଡୋରି ସେ ଭକ୍ତ ତାଙ୍କୁ ବାନ୍ଧିକିରି ରଖିଥାନ୍ତି, ଆଉ ପ୍ରଭୁ ମଧ୍ୟ ବନ୍ଧା ହେଇକିରି ଥାନ୍ତି ଭକ୍ତର ଭାବ ଡୋରିରେ। ତ ସେମିତି ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ମଧ୍ୟ ଆମେ ଅନୁଭୂତି ଶ୍ରବଣ କରିବା। ଅନୁଭୂତି ଭିତ୍ତିକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତ ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି ମା?
ମୋ ନାଁ ମନୀଷା ସାହୁ, ଆମ ଘର ଶ୍ରୀକ୍ଷେତ୍ର। ମୋ ନାଁ ମନୀଷା ସାହୁ, ଆମ ଘର ଶ୍ରୀକ୍ଷେତ୍ର। ତ ଯେମିତି କୁହାଯାଏ କି ଦୋଳେଇଚ ଦୋଳ ଗୋବିନ୍ଦ ଚାପେଇଚ ମଧୁସୂଦନମ ରଥେ ତ୍ୱಂ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତ ସେଇ ହିସାବରେ ଶ୍ରୀକ୍ଷେତ୍ରର ଘର ଯେହେତୁ, ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ପର୍ବ, ସେ ଦୋଳ ହଉ କିମ୍ବା ସେ ଶ୍ରୀକ୍ଷେତ୍ରର ସେ ଦୋଳ ହଉ କିମ୍ବା ଚାପ ହଉ, ରଥ ହଉ, ଯାହା ବି ହଉ, ଏ ମନ ଟାଣିଦିଏ ସଦାବେଳେ ସେ ମହାପ୍ରଭୁଙ୍କର ପ୍ରତିଟି।
ଆପଣଙ୍କ ଘର କ'ଣ ପୁରୀ?
ଆଜ୍ଞା, ପୁରୀ ଆମ ଘର।
ପୁରୀର କୋଉ ଜାଗା ଆପଣଙ୍କ ଘର?
ପୁରୀର ଗୁଣ୍ଡିଚା ମନ୍ଦିର ପାଖରେ, ଯୋଉଠି ରଥ ଆସିକି ରୁହେ, ଦେନ୍ ସେଇଠି ଆମ ଘର। ତ ଯେବେ ରଥ ହୁଏ ମନରେ ଇଚ୍ଛା ହୁଏ କେବେ ଠାକୁରଙ୍କୁ ପୁଣି ଦେଖି। ପ୍ରତି ବର୍ଷ ଆରମ୍ଭରେ ଇଚ୍ଛା ହେଇଯାଏ କି କେବେ ଠାକୁର ରଥ ଆସିବ ପୁଣି ମୁଁ ଦେଖିବି। ତ ଆମ ଘର ସେଇଠି।
ତ ମହାପ୍ରଭୁ ଯେତେବେଳେ ରଥରେ ବିଜୟ ହେଇକରି ଯାଆନ୍ତି, ତିନି ରଥ, ତ ଆପଣଙ୍କ ଘର ପାଖରେ ରୁହନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ?
ମାନେ ସେ ଅନୁଭବଟା ହୁଏତ ଯେ ଅନୁଭବୀ ସେ ହିଁ ଜାଣିପାରିବ ଅନୁଭବ କ'ଣ। ତ ଏତେ ଖୁସି ଲାଗେ ବହୁତ, ସେଇଟା ପୂର୍ବ ଜନ୍ମର କିଛି ସୌଭାଗ୍ୟ ଯେ କି ଆମ ଘର ସେଇଠୁ ହେଇଛି। ଦେନ୍ ଏତେ ଖୁସି ଲାଗେ କି ଯେବେ ଠାକୁର ବାହୁଡ଼ା ଦିନ ପଳାନ୍ତି, ବହୁତ ମନ କଷ୍ଟ କି ଖାସ୍ ଆଉ କିଛି ଦିନ ଠାକୁର ରହିଯାଆନ୍ତି କି ଆମ ଘର ପାଖରେ। ଏମିତି ସେଠି ବି ସେମିତି ଗହଳି ମାହୋଲ, ତ ଘରୁ ଯେତିକି ବି ଆମର କୁଣିଆ ମାନେ ସମସ୍ତେ ବି ଆସନ୍ତି ଆମ ଘରକୁ ଦେଖିବା ପାଇଁ। ତ ବହୁତ ଖୁସି ଲାଗେ ରଥଟା, ମାନେ ଏତେ ଖୁସି ଲାଗେ ସେ ବର୍ଣ୍ଣନା କରିହେବନି, ତାର ପରିଭାଷା ହିଁ କିଛି ନାହିଁ ବର୍ଣ୍ଣନା କରିବା ପାଇଁ। ବହୁତ ଖୁସି ଲାଗେ ଠାକୁରଙ୍କୁ ଦେଖିବା ପାଇଁ।
ଆଉ ପ୍ରଭୁଙ୍କୁ ଦେଖିଦେଲେ ଖୁସି। ତ ଆଜି ମହାପ୍ରଭୁଙ୍କର ନରେନ୍ଦ୍ର କୂଳରେ ଚାପ ଦର୍ଶନ କରିଛନ୍ତି, ଦିନ ଚାପ?
ଆଜ୍ଞା ହଁ, ଆଜି ଆସିଛୁ ଚାପ ଦେଖିବା ପାଇଁ। ତ ଆଜି ହେଉଛି ଅକ୍ଷୟ ତୃତୀୟାରେ ଯେଉଁ ଚାପ ଆରମ୍ଭ ହୁଏ, ଆଜି ତାର ସପ୍ତମ ଦିନ। ତ ପ୍ରଥମ ଦିନରୁ ଇଚ୍ଛା ହେଇଥିଲା ଆସିବା ପାଇଁ, ଯେହେତୁ ଆମର ପରୀକ୍ଷା ରହିଯାଇଥିଲା ଆସି ହେଇନଥିଲା। ତ ଯେହେତୁ ପରୀକ୍ଷା ସରିଲା, ତ ସେଥିପାଇଁ ଆମେ ସବୁ ସାଙ୍ଗମାନେ, ଆମ ସାର୍ ମ୍ୟାଡ଼ାମ୍, ଆମେ ସମସ୍ତେ ଆସିଛୁ ଆଜି ଦେଖିବା ପାଇଁ ଚାପ। ଦେନ୍ ଆସିଲା ବେଳକୁ ଠାକୁରଙ୍କର ଅଧା ଆରମ୍ଭ ହୋଇଯାଇଥିଲା, ତଥାପି ଆମେ ସମସ୍ତେ ଦେଖିଲୁ। ସାଙ୍ଗମାନେ ସେପଟେ ସବୁ ବସିଛନ୍ତି। ବହୁତ ଖୁସି ଲାଗୁଛି ଆଜି ଆମେ ଠାକୁରଙ୍କର ଦେଖା ସହିତ। ଆଉ ଆ ପରେ ହୁଏତ ସାଙ୍ଗମାନଙ୍କ ସହିତ ଆଉ ଦେଖା ବି ହେଇପାରିବନି, କାରଣ ପରୀକ୍ଷା ସରିଲେ ଯିଏ ଯୁଆଡ଼େ ପଳେଇବେ। ତ ବହୁତ ଖୁସି ଲାଗିଲା ଆଜି ଠାକୁରଙ୍କ ଚାପ ସହିତ ସାଙ୍ଗମାନଙ୍କର ବି ଦେଖା, ବହୁତ ଭଲ ଲାଗିଲା।
ତ କ'ଣ ପ୍ରଭୁଙ୍କୁ ନେଇକିରି କ'ଣ ରହିଛି ଅନୁଭୂତି, ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଅନୁଭୂତିର କଥା ଯୋଉଠି ଆସିଛି, ସିଏ ତ ହେଉଛନ୍ତି ଭକ୍ତର ଭାବରେ ବନ୍ଧା। ଆଉ ତାଙ୍କ ବିଷୟରେ ଅନୁଭୂତି କହିବା ପଛେ ମୋ ପାଖେ ସମ୍ଭବ ନୁହେଁ, କାରଣ ତାଙ୍କର ବିନା ଇଙ୍ଗିତରେ ଗଛର ପତ୍ରଟେ ବି ହଲେନି ଯେମିତି। ତ ମୁଁ ଯେବେ ମୁଁ ଏ ଭାବେ କି ଭଗବାନ ସଦାବେଳେ ଅଛନ୍ତି, ଆଉ ଏମିତିରେ ସିଏ ମୋ ଭାଇ, ଜଗନ୍ନାଥଙ୍କୁ ମୁଁ ମୋ ଭାଇ ରାକ୍ଷୀ ବାନ୍ଧେ, ପ୍ରତିବର୍ଷ ମୁଁ ରାକ୍ଷୀ ବାନ୍ଧେ। ଆଉ ମୋତେ ଲାଗେ କି ମୁଁ ଯେବେ ଯେବେ ନିରୁପାୟ ହୋଇଯାଏ, ଭଗବାନ ସଦାବେଳେ ମୋ ସହିତ ଅଛନ୍ତି। ଏତିକି ତାଙ୍କୁ ପ୍ରାର୍ଥନା କରିବି, ଏମିତି ସଦାବେଳେ ଥାଆନ୍ତୁ। ଆଉ ଏଇ ଚାପ ଦେଖିବା ପାଇଁ ଆଗରୁ ମୋ ପିଲାବେଳେ ମୋ ଜେଜେମାଙ୍କ ସହିତ ଆସୁଥିଲି, ସେଇ ମୋତେ ସବୁ ଚାପ ଦେଖାନ୍ତି, ମନ୍ଦିର ଦେଖାନ୍ତି। କିନ୍ତୁ ଭଗବାନଙ୍କୁ ଏତିକି କହୁଛି, ତାଙ୍କ ଦେହ ଟିକେ ଶୀଘ୍ର ଭଲ କରିଦିଅନ୍ତୁ, ତାଙ୍କ ଦେହଟା ଭଲ ନାହିଁ।
ତ ସେଥିପାଇଁକା ଟିକେ ମନ କଷ୍ଟ ଲାଗୁଛି କି ସିଏ ଥିଲେ ମୋତେ ବି ନେଇକି ଆସିଥାନ୍ତେ ଆଜି ଦେଖିବା ପାଇଁ। ପିଲାବେଳୁ ସଦାବେଳେ ତାଙ୍କ ସହିତ ଆସୁଥିଲି। ବାସ୍ ତାଙ୍କ ଦେହ ଠିକ୍ କରିଦିଅନ୍ତୁ, ଏତିକି ହିଁ ତାଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଦେହ ଠିକ୍ କରିଦିଅନ୍ତୁ ଜେଜେମାଙ୍କର।
ପ୍ରଭୁଙ୍କୁ ଗୁହାରି କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ସମସ୍ତଙ୍କର ଗୁହାରି ଡାକକୁ ଶୁଣିଥାନ୍ତି ମହାପ୍ରଭୁ। କାରଣ ଚାପ ହେଉଛି ପ୍ରଭୁଙ୍କର ଏପରି ଜାତ, ଚାପ ଭିତରେ ଜଳ ଭିତରେ ପ୍ରଭୁ ବିହାର କରୁଥିବା ସମୟରେ ପ୍ରଭୁଙ୍କୁ ଯିଏ ଯାହା ଚିନ୍ତନ କରିଦିଅନ୍ତି, ପ୍ରଭୁ ତାହା ଶୁଣିଥାନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଭାବଗ୍ରାହୀ। ଭକତର ଗାଳି ତୋର ଜପାମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତ ପ୍ରଭୁଙ୍କୁ ଗାଳି ଦେଲେ ପ୍ରଭୁଙ୍କୁ ଭାରି ଭଲ ଲାଗେ, ଆଉ ଭକ୍ତ ପ୍ରଭୁଙ୍କର ନିନ୍ଦା କଲେ ପ୍ରଭୁଙ୍କୁ ମଧ୍ୟ ଭକ୍ତର ନିନ୍ଦା ଶୁଣିବା ପାଇଁ ଆହୁରି ଭଲ ଲାଗେ। ତେଣୁ ସେଇ ଭକ୍ତ ଭାବରେ ପ୍ରଭୁ ସବୁବେଳେ ଥାଆନ୍ତି। ତ ସେଇ ଭକ୍ତ ଯେତେବେଳେ ଏପରି କିଛି ବିପତ୍ତିରେ ପଡ଼ିଥାଏ ଆଉ ସେ ପ୍ରଭୁଙ୍କୁ ଡାକିଦିଏ, ଆଉ ହାତ ଯେତେବେଳେ ଦୁଇଟା ଉପରକୁ ଉଠିଯାଏ, ପ୍ରଭୁଙ୍କୁ ଡାକିଥିଲେ ଦ୍ରୌପଦୀ, ପ୍ରଭୁ ଉଦ୍ଧାର କରିଥିଲେ କୋଟି ବସ୍ତ୍ର ଦେଇ। ତେଣୁ ଭକ୍ତବତ୍ସଳ ଭାବଗ୍ରାହୀ, ସେ ଯେତେବେଳେ ଭକ୍ତକୁ ଉଦ୍ଧାର କରନ୍ତି, ସେଇ କ୍ଷଣ ସେଇ ସମୟ ଭକ୍ତର ଅନୁଭବରେ ଆସନ୍ତି ପ୍ରଭୁ, ଆଉ ସେ ଅନୁଭବ ଅନୁଭୂତିରେ ପାଲଟି ଯାଏ, ଆଉ ସେଇ ଅନୁଭୂତି ଭକ୍ତର ଚିରଦିନ ପାଇଁ ମନେ ରହିଯାଏ। ସେମିତି ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। କ'ଣ ତାଙ୍କର ରହିଛି ଅନୁଭୂତି ସେ ପ୍ରକାଶ କରିବେ ଆପଣମାନଙ୍କ ଆଗରେ। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ରୁଦ୍ରମାଧବ ମିଶ୍ର, ମୁଁ ରାୟଗଡ଼ାରୁ ଆସିଛି। ମୁଁ ଏଠି ସଦାଶିବ ସାଂସ୍କ୍ରିଟ ୟୁନିଭର୍ସିଟିରେ ପଢ଼ୁଛି।
ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି?
ଆଜ୍ଞା, ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମୁଁ ଅଧ୍ୟୟନ କରୁଛି।
କୋଉ କୋଉ ବିଭାଗରେ ଅଧ୍ୟୟନ କରୁଛନ୍ତି?
ମୁଁ ସାହିତ୍ୟ ବିଭାଗରେ ଅଧ୍ୟୟନ କରୁଛି।
ପ୍ରଭୁଙ୍କର ଦର୍ଶନ କରନ୍ତି?
ଆଜ୍ଞା, ପ୍ରଭୁଙ୍କର ଦର୍ଶନ ଆମେ ସବୁବେଳେ ଆସିକି କରୁ। ମୁଁ ମୋ ଜୀବନର ଗୋଟେ ଅନୁଭୂତି ମୁଁ ଆପଣଙ୍କୁ ଆଜି କହୁଛି କି ଯେତେବେଳେ ଆମେ ଅକ୍ଷୟ ତୃତୀୟା ପରଦିନ ଆମେ ଆସିଥିଲୁ ଏଠିକୁ ଚାପ ଦର୍ଶନ କରିବା ପାଇଁ, ଟାଇମିଂ ଆମେ ଜାଣିପାରିଲୁନି, ତେଣୁକରି ସମୟ ନ ଜାଣିବାରୁ ଆମେ ଦର୍ଶନ କରିପାରିଲୁନି ଚାପ। କିନ୍ତୁ ମୋ ସେଦିନ ମନଟା ଆମର ବହୁତ ଦୁଃଖ ହେଇଥିଲା କି ଆମେ ଆଜି ଭଗବାନଙ୍କୁ ଦର୍ଶନ କରିପାରିଲୁନି। ତାପରେ ଆଜି ଯେତେବେଳେ ଆମେ ପୁଣି ଥରେ ସମୟ ମିଳିଲା, ଆସିଲୁ ଆମେ ଦେଖିବା ପାଇଁ, ଆଜି ଭଗବାନଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଚାପ ଦେଖିକି ବହୁତ ଖୁସି ଲାଗିଲା। ଏତିକି ମୁଁ
ଚାପ ଦେଖିଲେ ଆଜି? ଚାପ ଯେତେବେଳେ ଦେଖୁଥିଲେ, ଆଗରେ ଆଗରେ ଗୋଟେ ଚାପ, ପଛରେ ପଛରେ ଗୋଟେ ଚାପ, ପଞ୍ଚ ମହାଦେବଙ୍କ ସହିତ ମଦନ ସୁନ୍ଦର ଚାପ ଖେଳୁଥିଲେ। ଆଉ ଚାପ ଖେଳୁଥିବା ସମୟରେ ପ୍ରଭୁଙ୍କୁ କ'ଣ ମାଗିଲେ?
ପ୍ରଭୁଙ୍କୁ ଏତିକି ମାଗିଲେ ଯେ ସଂସାରର ମଙ୍ଗଳ ହଉ, କାହିଁକିନା ସଂସାର ଭିତରେ ଆମେ ବି ବାସ କରୁଛେ।
ଆଚ୍ଛା, ସଂସାରର ମଙ୍ଗଳ ହଉ, କାହିଁକି ଏ କଥା ଆପଣଙ୍କ ମନକୁ ଆସିଲା? କାହିଁକି ନିଜର ମଙ୍ଗଳ ନ ହଉ କାହିଁକି ନ ଆସିଲା, ସଂସାରର ମଙ୍ଗଳ ହଉ କାହିଁକି ଏ କଥା ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ସଂସାରର ଯଦି ମଙ୍ଗଳ ହେଉଛି ଆମେ ମାଗୁଛେ, ସଂସାରରେ ଅନ୍ୟମାନେ ବାସ କରିବା ସହିତ ଆମେ ମଧ୍ୟ ବାସ କରୁଛେ। ତେଣୁକରି ଅନ୍ୟମାନଙ୍କ ମଙ୍ଗଳ ସହିତ ଆମର ମଧ୍ୟ ସଂସାର ଭିତରେ ଆମେ ବି ବାସ କରୁଛେ, ତେଣୁକରି ସଂସାରରେ ଆମର ବି ମଙ୍ଗଳ ହେବ। ଆଉ ଏତିକି ତ ଆମେ ଯେହେତୁ ସଂସ୍କୃତ ପଢ଼ୁଛୁ, ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଦଳେଚ ଦଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ହେଇଯାଇଥିଲା, ରଥ ହେଇଯାଇଥିଲା, ମୋ ଚାପଟା ବାକି ଥିଲା, ଚାପଟା ଆଜି ହେଇଗଲା। ଭଗବାନ କରନ୍ତୁ ମୋର ଆଉ ପୁନର୍ଜନ୍ମ ନ ହଉ, ତେଣୁ ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ଦେଖନ୍ତି, ମୁଁ ଦେଖେ, ସମସ୍ତେ ଦେଖନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଘରେ ପ୍ରାୟତଃ 24 ଘଣ୍ଟାରୁ 24 ଘଣ୍ଟା ରାତିରେ ଆମର ନାଇଁ, ଦିନ ସାରା ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭିରେ କେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ବେଶୀ ଭଲ ଲାଗେ?
ସକାଳ ଯୋଉ ପତିତପାବନଙ୍କ ଦର୍ଶନ ଆଜ୍ଞା ସବୁଠୁ ମୋତେ ଭଲ ଲାଗେ ବହୁତ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ପତିତପାବନଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିରେ ସକାଳୁ ରାତ୍ର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭିରେ କାଳିଆ ଅମୂଲ ହୋଇଛି ମୂଲ। ତେଣୁ ଯେଉଁ ଦୁର୍ଲଭ ଦର୍ଶନ, ଦୁର୍ଲଭ କଥା ଜୟ ଜଗନ୍ନାଥ ଟିଭିରେ ଆଜି ସୁଲଭ ହେଇଯାଇଛି, ଅମୂଲ ମୂଲ ହେଇଯାଇଛି। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା ଶ୍ରବଣ କରିପାରୁଛନ୍ତି ଭକ୍ତମାନେ, ଆଉ ତାଙ୍କ ଅନୁଭୂତିରେ ପ୍ରଭୁ ଆସନ୍ତି, ଅନୁଭବରେ ଆସନ୍ତି ସେ ଠାକୁର। ନରେନ୍ଦ୍ର ସରୋବରରୁ, ନରେନ୍ଦ୍ର କୂଳରୁ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଚାପ। ଦିନ ଚାପ ସମ୍ପନ୍ନ ହୋଇ ପ୍ରଭୁଙ୍କର ନନ୍ଦାଭଦ୍ରା ଚାପ ଡଙ୍ଗା ବିଶ୍ରାମ କରିଛନ୍ତି, ଆଉ ଚାପ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆସିବେ ରାତ୍ରି ଚାପକୁ। ଏବଂ ଭକ୍ତମାନେ ମଧ୍ୟ ଭିଡ଼ ଲାଗି ରହିଛି, ପ୍ରଭୁଙ୍କ ଦର୍ଶନ ଲାଗି ରହିଛି। ସେମିତି ଆଉ ଜଣେ ଭକ୍ତା ଅଛନ୍ତି ଆମ ସହିତ, ପ୍ରଭୁଙ୍କର କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଜାଣିବା ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ମା, ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ମଞ୍ଜୁଳା ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି। ଆଜି ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲି। ଆଉ ମୁଁ ପ୍ରତି ମାସରେ ଏମିତି ପୁରୀ ଜଗନ୍ନାଥଙ୍କ ପାଖକୁ ଆସି, ସିଏ ଡୋରି ଲଗେଇ ଦିଅନ୍ତି ମୋତେ, ମୋ ପାଇଁ ମୁଁ ଆସିଯାଏ। ବହୁତ ମୁଁ ତାଙ୍କ ପାଖରେ ଆଭାର ଯେ ସିଏ ମୋତେ ସଦାବେଳେ ଏମିତି ଡାକି ଦିଅନ୍ତି ମାସକୁ ତାଙ୍କର ପ୍ରତି ଯେତିକି ତାଙ୍କର ହୁଏ ସବୁ ଚନ୍ଦନ ଯାତ୍ରା, ରଥଯାତ୍ରା, ସବୁ କିଛି ମୁଁ ତାଙ୍କ ପାଇଁ କରି, ମାନେ ତାଙ୍କର ଦର୍ଶନ କରିବାକୁ ଚାହେଁ ଆଉ ସବୁ ତାଙ୍କର ଏଇ ଯେଉଁ ନୀତିଗୀତି ଦେଖିବାକୁ ଚାହେଁ। ଆଉ ସିଏ ମୋତେ ବହୁତ କୃପା କରନ୍ତି। ମୁଁ ସବୁବେଳେ ତାଙ୍କର ଆସିକି ଦେଖିପାରୁଛି ଆଉ ତାଙ୍କ ପାଖରେ ମୁଁ ପୁରା କୋଟି କୋଟି ଆଭାର ଯେ ସେ ମୋତେ ଏତେ ସୁନ୍ଦର ଆଉ ଦର୍ଶନ ଦିଅନ୍ତି, ପ୍ରତି ମାସରେ ମୋତେ ତାଙ୍କ ଡୋରି ଲଗେଇ ଦିଅନ୍ତି। ଆଉ ମୁଁ ଏମିତି ଚାହେଁ ସିଏ ମୋତେ ଜୀବନ ସାରା ଏମିତି ଡାକୁଥାନ୍ତୁ ଆଉ ମୁଁ ତାଙ୍କୁ ଦର୍ଶନ କରୁଥିବି। ମୋର ଏତିକି ହିଁ ତାଙ୍କ ପାଖରେ, ମାନେ ହୃଦୟରୁ ମୋର ଏତିକି ହିଁ ତାଙ୍କ ପାଖେ ବିନତି ଯେ ସେ ମୋତେ ସଦାବେଳେ ଏମିତି ତାଙ୍କର ସବୁ କିଛି ଆଉ ଯେଉଁ ପର୍ବପର୍ବାଣୀ ହୁଏ ପୁରୀରେ, ମୋତେ ସଦାବେଳେ ଏମିତି ଡୋରି ଲଗେଇଥାନ୍ତୁ, ମୁଁ ଆସିକି ତାଙ୍କୁ ସଦାବେଳେ ଏମିତି ଦର୍ଶନ କରୁଥିବି। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଆଜି ଆସିକିରି ଚାପ ଦର୍ଶନ କରିଛନ୍ତି?
ଚାପ ତ ମୁଁ ମନ୍ଦିରରୁ ଦର୍ଶନ କରିକି ଆସିଲା ବେଳୁ ଫାଷ୍ଟ ଚାପଟା ଯେଉଁ ସରିଯାଇଛି, ବର୍ତ୍ତମାନ ସେକେଣ୍ଡ ଚାପ ପାଇଁ ଆମେ ଅପେକ୍ଷାରେ ଅଛୁ। ଆଉ ଦେଖାଯାଉ, ଭଗବାନଙ୍କ କୃପା ହେଲେ ଆମେ ଦେଖିକି ନିଶ୍ଚୟ ଦର୍ଶନ କରିକି ଯାଇପାରିବୁ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ପ୍ରଭୁଙ୍କୁ ଚାପରେ ଦର୍ଶନ କରିନାହାନ୍ତି, ଭିତରକୁ ଯାଇ ଦର୍ଶନ କରିଛନ୍ତି ପ୍ରଭୁ?
ଭିତରକୁ ଯାଇ ଦର୍ଶନ କରି ଆସିଲି।
ଯେତେବେଳେ ମଦନ ମୋହନଙ୍କୁ ଆପଣ ଦେଖିଲେ, ପ୍ରଭୁଙ୍କୁ ଆପଣ ଦେଖିକିରି କିପରି ଅନୁଭବ ହେଲା ଆପଣଙ୍କୁ?
ମୁଁ ତ ପ୍ରଭୁଙ୍କୁ ଦେଖିକି ଆଉ କ'ଣ ଅନୁଭୂତି ମୋର କେବେ କହିପାରିବିନି। ମୁଁ ତାଙ୍କୁ ଦେଖିଲେ ମୋ ସବୁ କିଛି ଜୀବନର ମୋର ସବୁ କିଛି ମୁଁ ଭୁଲିଯାଏ। ବାସ୍ ମୋତେ ମନେ ରହେ ସିଏ ଆଉ ମୁଁ, ମୋ ଦୁନିଆରେ ସିଏ ହିଁ ଆଉ ମୁଁ ହିଁ। ତାଙ୍କ ପାଇଁ ମୋତେ ସେଇଟା ହିଁ ଦେଖାଯାଏ, ଆଉ କିଛି ଦେଖାଯାଏନି। ଆଉ ସିଏ ମୋ ପାଇଁ ମୋ ଜୀବନର ସବୁ କିଛି। ଆଉ ମୋର ପିଲାଠୁ ଏବେ ପର୍ଯ୍ୟନ୍ତ ଯାହା ବି ମୋ ଜୀବନରେ ଘଟିଛି, ମୁଁ ବହୁତ ତାଙ୍କ ପାଖରେ କୋଟି କୋଟି ତାଙ୍କୁ ଧନ୍ୟବାଦ। ସିଏ ମୋତେ ସବୁରେ ଆଗରେ ରଖିଛନ୍ତି। ଆଉ ତାଙ୍କୁ ଡାକିଦେଲେ ସିଏ ଏତେ କରୁଣାମୟ ଯେ ସିଏ ମୋର ସବୁ କିଛି ଡାକ ଶୁଣନ୍ତି। କେଉଁ ଡାକ ଆଉ ଶୁଣି ନାହାନ୍ତି ବୋଲି ମୁଁ ଆଉ କହିପାରିବିନି। ସିଏ ଏମିତି ଡାକିଦେଲେ ରକ୍ଷା କରିଦିଅନ୍ତି ସବୁଥିରେ। ଜଗନ୍ନାଥ ପୁରା ସିଏ ଏତେ କରୁଣାମୟ, ତାଙ୍କ ପରି ନା କେଉଁ ଠାକୁର ଅଛନ୍ତି ଏତେ ଭାବମୟ। ତ ସବୁ ମାନେ ସମସ୍ତଙ୍କୁ ମୋର ଅନୁରୋଧ ଯେ ଭଗବାନଙ୍କୁ ଯେତେ ଆପଣମାନଙ୍କର ଯେତେ ବ୍ୟସ୍ତ ଲାଇଫରେ ବି ଗୋଟେ 5 ମିନିଟ୍ ବି ଥିବ ଯଦି, ଠାକୁରଙ୍କୁ ଜଗନ୍ନାଥଙ୍କୁ ହରେ କୃଷ୍ଣ ହରେ କୃଷ୍ଣ ରାମ ନାମ ଟିକେ ଧରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆପଣଙ୍କର ସବୁ ଅସୁବିଧା ସବୁ କିଛି ସିଏ ପାର କରିଦେବେ। ସେ ବହୁତ କରୁଣାମୟ ଏତେ।
ଜୀବନରେ ସୁଖ ଦୁଃଖର ସଂସାର, ତେଲ ଲୁଣର ସଂସାର, ଆଉ ଜୀବନରେ ଏମିତି ଗୋଟେ କିଛି ଦୁଃଖ ସମୟ ଆସିଛି, କଷ୍ଟ ସମୟ ଆସିଛି, ଯେଉଁ ସମୟରେ ପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ଅନୁଭୂତି ଟିକେ ପରିପ୍ରକାଶ କରନ୍ତୁ।
ମୋ ଜୀବନରେ ବହୁତ କିଛି ଆସିଛି। ଠାକୁର ମୋତେ ବହୁତ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ଥରେ ମୁଁ ଆମର ବ୍ରହ୍ମପୁରରେ ମୁଁ ବହୁତ ସ୍କୁଟିଟା ଧରି ଯାଉଥିଲି, ଗୋଟେ ଏତେ ଗୋଟେ 80 ସ୍ପିଡ଼ରେ ଗୋଟେ ସ୍କୁଟି ମୋ ପାଖକୁ ଆସି ମୋ ଫ୍ରଣ୍ଟରେ ଆସିକି ସେ ପୁରା ମୋତେ ଧକ୍କା ଦେଇଛି। ଆଉ ସେମାନେ ଏତେ ସ୍ପିଡ଼ରେ ପଡ଼ିଛନ୍ତି, ତାଙ୍କୁ ବହୁତ ମାଡ଼ ହେଇଛି। ବଟ୍ ମୁଁ ଏମିତି ବାଲାନ୍ସ କରି କେମିତି ଥିଲି ମୁଁ ନିଜେ ଜାଣିନି। ମୋର କିଛି ହେଇନି, ମୁଁ ସେମିତି ଗାଡ଼ିରେ ବସିଛି। ଠାକୁର ମୋତେ ଏମିତି କେମିତି ଏମିତି ବହୁତ ବଡ଼ ବଡ଼ ବିପତ୍ତିରୁ, ବହୁତ ବଡ଼ ବଡ଼ ବିପତ୍ତିରୁ ରକ୍ଷା କରିଛନ୍ତି, ଯେଉଁଟାକି ମୁଁ ଆଉ କହିପାରିବିନି। ବହୁତ ବହୁତ ଅନୁଭୂତି ଅଛି ମୋ ଜୀବନରେ, ବହୁତ କିଛି ଅନୁଭୂତି ମୋତେ ଆଉ ବହୁତ ବଡ଼ ବଡ଼ ବିପତ୍ତିରୁ ସେ ରକ୍ଷା କରିଛନ୍ତି ମୋର ଜୀବନର। ଆଉ ମୁଁ କହିବାକୁ ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ନିଶ୍ଚୟ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ପ୍ରାୟ ମୋତେ ଯେତେବେଳେ ସମୟ ମିଳେ, ମୁଁ ବହୁତ ବ୍ୟସ୍ତ, ଛୁଆମାନଙ୍କ ସାଙ୍ଗରେ ରହେ, ବଟ୍ ମୋତେ ଯେତେବେଳେ ସମୟ ମିଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରତି ତାଙ୍କର ପର୍ବ ପରେ ନୀତି କାନ୍ତି ସବୁ ଠାକୁରଙ୍କୁ ଦେଖେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯେ ଜୟ ଜଗନ୍ନାଥ ଟିଭି ଆପଣ ସବୁ ସମସ୍ତେ ଦେଖନ୍ତୁ। ଏତେ ସୁନ୍ଦର ଚ୍ୟାନେଲ୍, ଏତେ ସୁନ୍ଦର ଠାକୁରଙ୍କର ରୀତିଗୀତି ଦେଖାଯାଉଛି ସେଇଠି। ମାନେ ସେ ଚ୍ୟାନେଲ୍ ଦେଖିଲେ ମାନେ ଆମ ଦିନ ସାରାର ସବୁ କିଛି ଆମେ ଦୁଃଖ ସବୁ କଷ୍ଟ ଭୁଲି ଯାଉଛୁ। ତ ସମସ୍ତଙ୍କୁ ମୋର ଅନୁରୋଧ, ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ।
ପ୍ରଭୁଙ୍କୁ ଆସି ଦର୍ଶନ କଲେ, ପ୍ରଭୁଙ୍କର ଚାପ ନରେନ୍ଦ୍ର ସରୋବରରେ ଉପସ୍ଥିତ ଅଛନ୍ତି, ଆଉ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଭକ୍ତମାନଙ୍କୁ କ'ଣ ବାର୍ତ୍ତା, କି ବାର୍ତ୍ତା ଆପଣ ଦେବେ?
ମୁଁ ତ ଅଗଣିତ ଯେତିକି ମୋର ଅଛନ୍ତି ଏଇଠି ଭକ୍ତମାନଙ୍କୁ କହିବି ଯେ ଆପଣଙ୍କୁ ଯେତେ ବଡ଼ ବ୍ୟସ୍ତ ଲାଇଫରେ ଜୀବନରେ ଯଦି ଟିକିଏ ବି ସମୟ ଆପଣଙ୍କୁ ଅଛି, ଭଗବାନଙ୍କ ପାଖକୁ ଆପଣ ପୁରୀ ନିଶ୍ଚୟ ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ସେତିକି ଆପଣ ମାନେ ସମୟ କାଢ଼ନ୍ତୁ ଭଗବାନଙ୍କ ପାଇଁ। ଆଉ ଯଦି ବି ନ ଆସିପାରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ସିଏ ଏତେ କରୁଣାମୟ, ଆପଣ ଉପରେ ଏତେ କରୁଣା ଢାଳିଦେବେ, ତାର ଆଉ ମାନେ ମୁଁ କହିପାରିବିନି ଯେ ତାର ଆଉ କିଛି ସୀମା ନଥାଏ। ତ ସେତିକି ରଖିବି।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ତ ପ୍ରଭୁ ଯେତେ ଭକ୍ତ ଯେତେବେଳେ ବିପଦରେ ପଡ଼ିଥାଏ, ଘୋର ବିପଦରେ, କାରଣ ଗଜ ପଡ଼ିଥିଲା ଘୋର ବିପଦରେ, ଯେତେବେଳେ କୁମ୍ଭୀର ଗ୍ରାହ ଗଜର ପାଦକୁ ଜାବୁଡ଼ିକିରି ଧରିଛି, ସେତେବେଳେ ଗଜ ରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଆଉ ପ୍ରଭୁ ଆସିକିରି ସୁଦର୍ଶନ ଚକ୍ରକୁ ଆଗ ପ୍ରୟୋଗ କରି ପ୍ରେରିତ କରି ପ୍ରଭୁ ଗଜକୁ ଉଦ୍ଧାର କରିଛନ୍ତି। ସେହିପରି ଯେତେ ବିପଦରେ ପଡ଼ିଲେ ମଧ୍ୟ ଯିଏ ପ୍ରଭୁଙ୍କର ଆଶ୍ରିତ, ଯିଏ ପ୍ରଭୁଙ୍କର ଚରଣକୁ ଆଶ୍ରୟ କରିଛି, ସେ ବିପଦରୁ ନିଶ୍ଚିତ ଭାବରେ ଉଦ୍ଧାର ହୋଇଛି। ତ ସେମିତି ଆଉ ଜଣେ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ଆମେ ଜାଣିବା। ମଉସା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ରବିନାରାୟଣ ସାବତ।
କୋଉଠୁ ଆସିଛନ୍ତି ଆଜ୍ଞା?
ପୂର୍ବ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର କୋଉ ଜାଗା?
ଗୋସାଣ ଗାଁ।
ଆଚ୍ଛା, ପ୍ରଭୁଙ୍କୁ ଆଜି ଚାପରେ ଦର୍ଶନ କରିଛନ୍ତି?
ଚାପରେ ଦର୍ଶନ କରିବା ପାଇଁ ଅପେକ୍ଷା କରି ବସିଛି ପ୍ରଭୁଙ୍କୁ।
ଆଚ୍ଛା, ତାହେଲେ ଦିନ ଚାପ ଆଉ ଦେଖି ନାହାନ୍ତି?
ଦିନ ତ ଆଉ ଦେଖିନି।
ଆଚ୍ଛା, ରାତ୍ରି ଚାପ ଦେଖିକିରି ଯିବେ?
ରାତ୍ରି ଚାପ ଦେଖିକି ଯିବି ଆଉ।
ଆପଣ ପୂର୍ବରୁ କେବେ ଚାପ ଦେଖିଛନ୍ତି ନା?
କେବେ ଦେଖିନି।
କେବେ ଦେଖିନାହାନ୍ତି। ତେବେ ଆଜି ପ୍ରଥମ ଥର ଚାପ ଦେଖିବେ? ପ୍ରଥମ ଥର ଚାପ ଦେଖିବେ। ଆଚ୍ଛା, କ'ଣ ରହିଛି ଆପଣଙ୍କର ଅନୁଭୂତି ପ୍ରଭୁଙ୍କୁ ନେଇ ଟିକେ କୁହନ୍ତୁ।
ପ୍ରଭୁଙ୍କ ପ୍ରତି ଯେ ଅନୁଭୂତି ବହୁତ ହେଲା। ଏତେ ଥର ବଡ଼ ପୁରୀ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିଛି ପ୍ରଭୁଙ୍କୁ। ଅନେକ ଥର ଆସିଛି ପୁରୀ, ଦର୍ଶନ କରିଛି, କିନ୍ତୁ ଆଜି ଯେଉଁ ଅନୁଭୂତି ହେଲା, ଦର୍ଶନ ଚତୁର୍ଭୁଜ ମୂର୍ତ୍ତିଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ମିଳିଲା, ସେ ପ୍ରବଳ ଇଚ୍ଛା, ପ୍ରବଳ ଅନୁରାଗ, ପ୍ରବଳ ଭକ୍ତି ଯୋଗୁଁ ଆଜି ଚତୁର୍ଭୁଜଙ୍କର ଦର୍ଶନ ମିଳିଲା। ସେଥିପାଇଁ ବହୁତ ଖୁସି।
ଆଚ୍ଛା, କେତେ ଥର ଆସନ୍ତି ଆପଣଙ୍କୁ, କେତେବେଳେ କେତେବେଳେ ଆସନ୍ତି ବ୍ରହ୍ମପୁରରୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ?
କେତେବେଳେ କେତେବେଳେ ଆସିଛି ମୁଁ।
ଯେତେବେଳେ ବି ଆସିଛନ୍ତି, ପ୍ରଭୁଙ୍କର কোনো ଦର୍ଶନ ଆପଣ ପାଇଛନ୍ତି?
ଅଳ୍ପ ଖଡ଼ା, ଅଳ୍ପ କିଛି ସାଇଡ୍ ମିଳିଯାଏ, ଏତେ ଇଏରେ ପୁରା ମୋତେ ଦର୍ଶନ ମିଳିନି ଏତେ।
ଆଚ୍ଛା, ପ୍ରଭୁଙ୍କୁ ଆପଣ ପଚାରି ନାହାନ୍ତି, ପ୍ରଭୁ କାହିଁ ମୋତେ ଭଲରେ ଆପଣ ଟିକେ ଦର୍ଶନ ଦେଇନାହାନ୍ତି ବୋଲି?
ପ୍ରବଳ ଗହଳି ଯୋଗୁଁ ମିଳୁନି ବୋଲି ମୁଁ ଭାବେ ଆଉ।
ସେ ତ ଭାବର ଠାକୁର, ଭୋଳା ଠାକୁର ସିଏ, ତାଙ୍କୁ ଦେଖିବା ପାଇଁ କେତେ ଭକ୍ତ ଆସିଛନ୍ତି। ତ ଆଜି ପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି?
ପ୍ରବଳ ଆଜି ବହୁତ ଦର୍ଶନ ମିଳିଲା ମୋତେ।
ଆଜି ଚନ୍ଦନ ଚକଡ଼ା ଉପରେ, ଚନ୍ଦନ ଜଗତି ଉପରେ ମଦନ ମୋହନଙ୍କୁ ଦର୍ଶନ କରିଛନ୍ତି?
ହଁ, ଏବେ ଦର୍ଶନ କଲି।
ଏବେ ଦର୍ଶନ କରିକି ଆସିଲେ। ଆଚ୍ଛା, ପ୍ରଭୁ କେଉଁ ବେଶ ହୋଇଥିଲେ ଏବଂ କିପରି ଆପଣଙ୍କୁ ଦେଖାଗଲେ, କ'ଣ ଅନୁଭବ ଆପଣଙ୍କୁ ଅନୁଭୂତ ହେଲା?
ପାଣି ଭିତରେ ଦର୍ଶନ ଦେଖିଲି, ଆଉ କିଛି ମୋ ଅନୁଭୂତି।
ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ଅଛନ୍ତି ପ୍ରଭୁ।
ଚନ୍ଦନ କୁଣ୍ଡ ଭିତରେ ବୁଡ଼ି ରହିଛନ୍ତି।
କେଡ଼େ ବିଚିତ୍ର ଠାକୁର। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତ ପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ଅଛନ୍ତି, ଭକ୍ତ ଦେଖିକିରି ମନରେ ଆନନ୍ଦ ପ୍ରଫୁଲ୍ଲିତ ହୋଇଯାଆନ୍ତି, ତନ୍ମୟ ହୋଇଯାଆନ୍ତି ଭକ୍ତ। ଏଇଟା ବଡ଼ ବିଚିତ୍ର ଠାକୁର। ପ୍ରଭୁଙ୍କୁ ମଧ୍ୟ ଗରମ ହୁଏ, ଆଉ ପ୍ରଭୁ ମଧ୍ୟ ସେ ଗରମରୁ ରକ୍ଷା ପାଇବା ପାଇଁ ମଳୟାଚଳ ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ କରି ଆସିକିରି ନୌକା ବିହାର କରନ୍ତି, ଚାପ ଖେଳନ୍ତି। ପୁଣି ପ୍ରଭୁ ଯାଇକିରି ଚନ୍ଦନ କୁଣ୍ଡେ ପ୍ରବେଶ କରନ୍ତି, ଚନ୍ଦନ କୁଣ୍ଡରେ ବୁଡ଼ିକିରି ରୁହନ୍ତି। ବିଚିତ୍ର ଠାକୁର। ଏପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛନ୍ତି? ତ ଭକ୍ତଙ୍କର କାର୍ଯ୍ୟ, ଭକ୍ତଙ୍କର କଥା, ଭକ୍ତଙ୍କର ଅନୁଭୂତି। ସେମିତି ଆଉ ଜଣେ ଆମ ସହିତ ଅଛନ୍ତି ଭକ୍ତା, ତାଙ୍କ କଣ୍ଠରୁ ଆମେ ତାଙ୍କଠାରୁ ଜାଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି କୁହନ୍ତୁ?
ମୁଁ ସରୋଜିନୀ ରଥ, ମୁଁ ଖୁଣ୍ଟିଆ ସାହିରୁ ଆସିଛି।
ତାହେଲେ ଘର ଆପଣଙ୍କର ପୁରୀ?
ନାଇଁ, ମୁଁ ପୁରୀରେ ରହୁଛି, ଭଡ଼ା ଘର ରହୁଛି, 20 ବର୍ଷ ହେଲାଣି ରହିଲାଣି।
20 ବର୍ଷ ହେଲାଣି ପୁରୀରେ ରହିଲେଣି। ଆପଣଙ୍କ ତାହେଲେ ଘର କୋଉଠି ଆଜ୍ଞା?
ସୁବର୍ଣ୍ଣପୁର, ଦାମୋଦରପୁର, ଗୋପ।
ଗୋପ, ନିମାପଡ଼ା ଗୋପ। ଆଚ୍ଛା, ପ୍ରଭୁଙ୍କୁ ପୁରୀରେ ତ ଯେହେତୁ ଆପଣ ବାସିନ୍ଦା, ପୁରୀରେ 20 ବର୍ଷ ହେଲାଣି ରହିଲେଣି, ପ୍ରଭୁଙ୍କର କ'ଣ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି?
ନାଇଁ, ମୁଁ ପ୍ରତ୍ୟେକ ଦିନ କରିପାରେନି, କିନ୍ତୁ ମଝିରେ ଗୁରୁବାର ଆସେ, କେତେବେଳେ ବୁଧବାର ଆସେ। ଯେତେବେଳେ ମୋତେ ସମୟ ମିଳେ ମୁଁ ଜଗନ୍ନାଥଙ୍କୁ ଟିକେ ଦେଖିକି ଆସେ।
ଯେତେବେଳେ ବି ସମୟ ମିଳେ ସେ ସମୟକୁ କେତେବେଳେ ବୃଥା ଯିବାକୁ ଦିଅନ୍ତି ନାହିଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଆଜି ଯେଉଁ ପ୍ରଭୁଙ୍କର ଚାପ ଆପଣ ଦେଖିବା ପାଇଁ ଆସିଛନ୍ତି ଚନ୍ଦନ ଚକଡ଼ା ଉପରକୁ, ଦିନ ଚାପ ଦେଖିଛନ୍ତି?
ନା, ମୁଁ ଏଇନା ଆସିଲି।
ବର୍ତ୍ତମାନ ଆସିକିରି ପହଞ୍ଚିଲେ। ମଦନ ମୋହନଙ୍କ ଦର୍ଶନ କରିଛନ୍ତି?
ନା, କରିନି। ମୁଁ ଏଇଠି ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲି, ଏମାନେ କହିଲେ ଟିକେ ତମେ କ'ଣ କହିବ।
ଆଚ୍ଛା, କ'ଣ ଆପଣଙ୍କର ଅନୁଭୂତି ରହିଛି ପ୍ରଭୁଙ୍କୁ ନେଇକିରି, ନିଶ୍ଚିତ ଭାବରେ କୁହନ୍ତୁ।
ମୁଁ ଦିନେ ଗତ ବର୍ଷ ଯାଇଥିଲି ଦେଖିବାକୁ ସନ୍ଧ୍ୟା ଦର୍ଶନ। ମୋ ପାଖେ ପଇସା ନଥାଏ, ପୁଅ ପାଖେ ପଇସା ଥାଏ। ମୁଁ ଚାରିଆଡ଼େ ବୁଲିଲି, ସନ୍ଧ୍ୟା ଦର୍ଶନ କଲି, ଚାରିପଟେ ବୁଲି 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 ପୁଅକୁ ଆଉ ପାଇଲିନି। ଚାଲି ଚାଲି ଆସି ବଡ଼ ମେଡ଼ିକାଲ ଛକରେ ଠିଆ ହେଇଛି। ମୁଁ ସାଧା ଟିକେ ଅଳ୍ପ କହିଦେଉଛି, ବହୁତ ତ କହିବାକୁ ଅନୁଭୂତି ଅଛି, କିନ୍ତୁ ଅଳ୍ପ ଟିକେ ଠିକାରେ କହିଦେଉଛି। ମୁଁ ବଡ଼ ମେଡ଼ିକାଲ ଛକରେ ଠିଆ ହେଇଛି, ମୋ ପାଖେ ପଇସା ନାହିଁ, ମୁଁ କେମିତି ଯିବି ଖୁଣ୍ଟିଆ ସାହି ଚାଲି ଚାଲିକିରି? ମୁଁ ସେ କଥା ଭାବି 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 ଭାବିକିରି ଦିନେ ଗୋଟେ ଅଟୋବାଲା ଆସିଲା, କହିଲା ମାଉସୀ ତୁମେ କେଉଁଠିକି ଯିବ? ମୁଁ କହିଲି ମୁଁ ଟିକେ କଚେରୀ ଛକରେ ଓହ୍ଲେଇ ପଡ଼ିଲେ ଖୁଣ୍ଟିଆ ସାହି ଚାଲି ପଳାନ୍ତି। ମୁଁ କହିଲି ତ ପଇସା ନାହିଁ ରେ ପୁଅ। ସେଇଠୁ କହିଲା ମାଉସୀ ଆସ ଆସ ବସ। ମୋତେ ସେ ବସେଇକିରି ଅଟୋରେ ନେଇକି ଛାଡ଼ିଦେଲା। ମୁଁ କଚେରୀ ଛକରୁ ଚାଲି ଚାଲିକିରି ଖୁଣ୍ଟିଆ ସାହି ଗଲି। ମୋର ସେଗୁଡ଼ା ବହୁ ମନରେ ସବୁବେଳେ ଦୁଃଖ। ମୁଁ ଏଗୁଡ଼ା କହିବି ବୋଲି ମୁଁ ଆଜିକି 2 ବର୍ଷ ହେଲାଣି ଭାବୁଛି ଭାବୁଛି କହିବି କେଉଁଠି କହିବି କେଉଁଠି।
ଆଚ୍ଛା, ପ୍ରଭୁଙ୍କୁ ଯେତେବେଳେ ଆପଣ ଚିନ୍ତା କଲେ ସେଇଠି କିପରି ଯିବେ, କେମିତି ଯିବେ, ପାଖରେ ଅର୍ଥ ନାହିଁ, ମେଡ଼ିକାଲ ଛକରୁ ଖୁଣ୍ଟିଆ ସାହି ପାଖାପାଖି 2 କିଲୋମିଟର ହେବ, ଆପଣ କେମିତି ଯିବେ? ଯେତେବେଳେ ପ୍ରଭୁଙ୍କୁ ଦୁଃଖ ଜଣେଇଲେ, ପ୍ରଭୁ କିଛି ବ୍ୟବସ୍ଥା କରିଦେଲେ, ଅଟୋ ବ୍ୟବସ୍ଥା କରିଦେଲେ। ଆଚ୍ଛା, ପ୍ରଭୁଙ୍କୁ କ'ଣ ଆପଣ କହିଲେ ଏହାପରେ?
ଆଉ କ'ଣ କହିବି, ସେ ତ ସବୁ ଦୁଃଖ ଶୁଣିଛନ୍ତି, ବହୁତ ଦୁଃଖ ଶୁଣିଛନ୍ତି, ବହୁତ କଷ୍ଟ ଶୁଣିଛନ୍ତି। ଝିଅ ଟିକେ ପୁରୀରେ ବାହାଘର ଭଲରେ କରିଦେଲେ। ମୋ ଭଳିଆ ଲୋକ, ମୋ ପାଖରେ ଟଙ୍କାଟେ ନଥିଲା, ମୁଁ ବହୁ କଷ୍ଟରେ ମୋତେ ସମସ୍ତେ ସାହାଯ୍ୟ କଲେ। ମୋ ଝିଅଟିକି ବି ମୁଁ ପୁରୀରେ ବାହା କରିଛି। ଆମର ପାଣି ଟାଙ୍କି ପାଖେ ମୋ ଝିଅ ଘର, ଏଠି ଲୋକନାଥ ରୋଡ଼ ବାସିଆଳି ସାହିରେ ଥିଲେ, ଘର ଭାଙ୍ଗିଗଲା, ସେ ଲୋକନାଥ ରୋଡ଼ରେ ଘର କରିକି ଅଛି। କିନ୍ତୁ ମୋ ଝିଅକୁ ଟିକେ ଭଲରେ ବି ବାହା କରିଦେଇଛନ୍ତି ପ୍ରଭୁ। କି ଗୋଟେ ପୁଅକୁ ଟିକେ ଚାହୁଁନାହାନ୍ତି, କେତେବେଳେ ଚାହିଁବେ, ତାଙ୍କ ଇଚ୍ଛା ହେବ ଚାହିଁବେ, ନ ଚାହିଁବେ ନାହିଁ ପୁଅ।
ଚାପ ଆରମ୍ଭରୁ ଆପଣ ଆସିଛନ୍ତି କେତେବେଳେ ଦର୍ଶନ କରିବା ପାଇଁ ନା ଆଜି ଆସିଛନ୍ତି?
ଆଜି ଆସିଛି।
ତ ଆଜି ଆସିକିରି ନରେନ୍ଦ୍ର ଚକଡ଼ା ଉପରେ ଛିଡ଼ା ହେଇ ପ୍ରଭୁଙ୍କର
କେମିତି ଇଚ୍ଛା, ମୋର ବହୁ ଇଚ୍ଛା 2 ବର୍ଷର ଆଜି ପୂରଣ କରିଦେଲେ। ମୋତେ ମନକୁ ମନ ଡାକିଲେ ଠାକୁର, କେମିତି କଣ୍ଠରେ ବି ଜାଗିଲେ, ପୁଅମାନେ ମୋତେ ଡାକିକିରି ଆଣିଲେ, ମୁଁ ଏଠି କହିବି ବୋଲି ଅନୁଭୂତି। ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତ ପ୍ରଭୁ ଯେତେବେଳେ ଭକ୍ତ ବିପଦରେ ପଡ଼ିଥାଏ, ମା ଜଣକ ବିପଦରେ ପଡ଼ିଛନ୍ତି, କିପରି ତାଙ୍କ ଘରକୁ ଯିବେ, ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁ ମୁଁ କେମିତି ଏତେ ବାଟ ଚାଲିକିରି ଯିବି, ମଣିମା ବ୍ୟବସ୍ଥା କରିଦେଲେ। ତେଣୁ ପ୍ରଭୁ ସବୁବେଳେ ଭକ୍ତ ପାଇଁ ସେ ତତ୍ପର ହେଇକିରି ଥାନ୍ତି। ଭକତ ତ ପିତା ମାତା, ଭକତ ତା ବନ୍ଧୁ, ଭକତ ନିମନ୍ତେ ତାଙ୍କର ନାମ କୃପା ସିନ୍ଧୁ। ଭକ୍ତ ପାଇଁ ତାଙ୍କର ନାମ କୃପା ସିନ୍ଧୁ। ତେଣୁ ସେ ଭାରି ବଳିଆର ଭୁଜ, ବିନା କାରଣରେ କୃପା କରନ୍ତି, ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ତ ସେମିତି ଆଉ ଜଣେ ଭକ୍ତ ରହିଛନ୍ତି, ଭକ୍ତଙ୍କର ଅନୁଭୂତି ଆମେ ଶ୍ରବଣ କରିବା ନିଶ୍ଚିତ ଭାବରେ। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଚନ୍ଦନ ପଣ୍ଡା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଘର ପୁରୀ। ଆମେ ସେବା ଦୋଳମଣ୍ଡପ ସାହି।
ପୁରୀ କୋଉ ଜାଗା? ଆପଣ ସେବାୟତ?
ଆଜ୍ଞା।
କେଉଁ ସେବା ଆପଣଙ୍କର ଅଛି?
ଆମର ଚାମର ସେବା ଅଛି।
ଚାମର ସେବା ପ୍ରଭୁଙ୍କର ଆଜି କରିଛନ୍ତି?
ଆଜ୍ଞା, ସେ ଆମର ଅଛନ୍ତି, ଅନ୍ୟ ଲୋକ କରିଛନ୍ତି।
ଆଚ୍ଛା, ଚାମର ସେବା ଆପଣ କେତେବେଳେ କରିଛନ୍ତି?
ନାଇଁ, ସେ ସୁଯୋଗ ଆମକୁ କେବେ ମିଳିନି।
ଆଚ୍ଛା, ଚାମର ସେବା କଲାବେଳେ କ'ଣ ଅନୁଭବ ହୁଏ?
ପ୍ରଭୁଙ୍କର ତ ଅନୁଭୂତି କହିଲେ ନ ସରେ। ଜଗତର ନାଥ ସେ ଜଗନ୍ନାଥ, 33 କୋଟି ଦେବାଦେବୀ ତାଙ୍କର ସାଥରେ ଅଛନ୍ତି। ଅନୁଭୂତି ବହୁତ କିଛି ଅଛି। ଅନୁଭୂତି ଏମିତି ଅଛି, ଗୋଟେ ଦିନ ଚାମର ସେବାରେ ମୁଁ ଯିବା ପାଇଁ ବହୁତ ମାନେ ଇଏ ଥିଲି, ଉତ୍ସାହିତ ଥିଲି, କିନ୍ତୁ ମୋ ପାଖରେ ମାନେ ସେମିତି କିଛି ଦେହଟା ଖରାପ ଥିଲା। ତ ମୁଁ କହିଲି, ପ୍ରଭୁ ମୁଁ କ'ଣ ଆଜି ତୁମ ଚାମର ସେବା କରିପାରିବିନି? ଯେତେବେଳେ କହିଲି ପ୍ରଭୁଙ୍କୁ, କହିକି ମୁଁ ଶୋଇଛି, ପ୍ରଭୁ ମୋତେ ଏତିକି ଆଶୀର୍ବାଦ କରିଛନ୍ତି। ସ୍ୱପ୍ନରେ ଆସି କହିଲେ, ରେ ପୁଅ, ତୁ କାହିଁ ଟେନସନ୍ ହେଉଛୁ, ତୁ ଆଜି ସଞ୍ଜବେଳେ ପରେ ଯିବୁ ମୋ ପାଖକୁ। ମୁଁ କହିଲି, ସେତିକି ମୋ ଢାଡସ୍କିନା ନିଦଟା ଭାଙ୍ଗି ଯାଇଛି। ଆଉ ନିଦ
ଯେମିତି ସ୍ୱପ୍ନରେ ଏ କଥା ଆପଣ ଦେଖିଛନ୍ତି, ନିଦ ହଠାତ୍ ଭାଙ୍ଗି ଯାଇଛି, ତାପରେ ଆପଣଙ୍କୁ କ'ଣ ଭୟ ଲାଗିଛି ନା କ'ଣ?
ପ୍ରଭୁଙ୍କୁ କିଏ ଭୟ କରିବ? ସିଏ ପରା ଆମକୁ ଚଳଉଛି, ଭୁଜ ମେଲେଇ ବସିଛି, ଆମକୁ ଡାକୁଛି, ହେ ପ୍ରଭୁ ଆସ, ହେ ପ୍ରଭୁ ମୋ ପାଖକୁ ଭକ୍ତଜନ ମାଡ଼ି ଆସ ବୋଲି ସେ ଡାକି ହେଉଛି ଆମକୁ। ଆଉ ତାଙ୍କୁ କାହିଁକି ଡରିବା ଆମେ?
ତାହେଲେ ପ୍ରଭୁ ସ୍ୱପ୍ନରେ ଆପଣଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆଜି ସନ୍ଧ୍ୟା ବେଳକୁ ତୁମେ ଚାମର ସେବା କରିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆମର ଏଠି ଟିଭିରେ ବି ମୋର ଗୋଟେ ମା ଦେଖୁଛନ୍ତି, ମୋର ବାପା।
ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଏବେ ସେ ଦେଖୁଛନ୍ତି ବୋଲି ମୋତେ କହିଲେ। ମୁଁ ଆସିଲି ଜୟ ଜଗନ୍ନାଥ ଟିଭି ସାମ୍ନାକୁ ଆସିଲି, ସେ କହିଲେ ଯାଅ ଯାଅ ବୋଲି କହିଲେ, ମୁଁ ଚଲେଇ ଆସିକି କହିଲି ହଉ ଯାଅ।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ପ୍ରଭୁ ଯେତେବେଳେ ଭକ୍ତ କିଛି ଚାହୁଁଥାଏ ପ୍ରଭୁଙ୍କ ଠାରୁ, କ'ଣ ପ୍ରଭୁଙ୍କର ଇଚ୍ଛା ରହିଛି, ଭକ୍ତ ସବୁବେଳେ ପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର ହେଇକିରି ଥାଏ, ମୋ ପ୍ରଭୁ କ'ଣ ଚାହୁଁଛନ୍ତି। କାରଣ ତାଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ଝଡ଼େ ନାହିଁ, ତେଣୁ ତାଙ୍କ ଇଚ୍ଛାରେ ବାୟୁ ପ୍ରବାହିତ ହୁଏ ନାହିଁ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯେତେ ଦେବତା ତୋର ସର୍ଜିଲାରୁ ହିଁ ବକତା। ତେଣୁ ଭକ୍ତକୁ ପ୍ରଭୁ ସ୍ୱପ୍ନ ଭିତରେ ମଧ୍ୟ ଆସିକିରି କହିଦେଇଥାନ୍ତି, ସନ୍ଦେଶ ଦେଇଦିଅନ୍ତି ମହାପ୍ରଭୁ ବଳିଆର ଭୁଜ କୃପାଳୁ। ସେମିତି ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କ'ଣ ଆଜ୍ଞା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରଦୀପ କୁମାର ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ।
ପ୍ରଭୁଙ୍କର ଚାପ ଦେଖିଛନ୍ତି ଆସିକିରି, ଦିନ ଚାପ ଦେଖିଛନ୍ତି?
ଆରଥର ଠାକୁରଙ୍କର ମୁଁ ବହୁତ ଚେଷ୍ଟା କରିକି ଆଉ କାହାକୁ ଏକୁଟିଆ ମୁଁ ଆସିକି ପହଞ୍ଚିଥିଲି, ଏଇଠି ଠାକୁରଙ୍କର ଚାପ ଦେଖିଥିଲି। ଏ ବର୍ଷ ମଧ୍ୟ ଇଚ୍ଛା ହେଲା ଏବଂ ମୁଁ ଚେଷ୍ଟା କଲି ଯେ ଏକୁଟିଆ ଯିବି କେମିତି, ତେଣୁ ମୁଁ 4 ଜଣଙ୍କୁ ଧରିକି ଆସିଛି ଠାକୁରଙ୍କ ଚାପ ଦେଖିବା ପାଇଁ। ଏବେ ସମସ୍ତେ 4 ଜଣଙ୍କ ବସିଛୁ ଆମେ ଠାକୁରଙ୍କର ଚାପ ଦେଖିବା ପାଇଁ ଅପେକ୍ଷା।
ରାତ୍ରି ଚାପ ଦେଖିବେ ବୋଲି ପ୍ରତୀକ୍ଷା କରିଛନ୍ତି?
ପ୍ରତୀକ୍ଷା କରିଛି ଠାକୁରଙ୍କ ଚାପ ଦେଖିବା ପାଇଁ। ବହୁତ ସୌଭାଗ୍ୟ ଆମକୁ, ଠାକୁର ଆମକୁ ଟାଣି ଆଣିଛନ୍ତି। ବହୁତ କଷ୍ଟ ହେଲେ ମଧ୍ୟ ମୁଁ ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ଚାପ ଦେଖିକି।
ପୂର୍ବରୁ କେତେବେଳେ ପ୍ରଭୁଙ୍କର ଚାପ ଦେଖିଛନ୍ତି?
ଆର ବର୍ଷ ଆସି ଦେଖିଥିଲି।
ଆଉ ଏବେ ଯୋଉ ଚାପ ଆରମ୍ଭ ହେଇଛି ଆଜି ସପ୍ତମ ଦିନ ପ୍ରଭୁଙ୍କର, ଇଏ 7 ଦିନ ଭିତରେ କେତେବେଳେ ଆସିଛନ୍ତି?
ନାଇଁ, ଆଜି ଆସିନି, ଆଜି ଏବେ ଏ ବର୍ଷ ପ୍ରଥମେ ଆସିଛି ଆଜି।
ଆଉ କ'ଣ ରହିଛି ଅନୁଭୂତି?
ଗୋଟେ ସାନ ଝିଅର ସେ ଗୋଟେ ଆନିମଲ ସାଇନ୍ସ ପଢ଼ିବା ପାଇଁ ତାର ଫର୍ମ ପକେଇଥିଲି। ବହୁ କଷ୍ଟରେ ମୁଁ ଠାକୁରଙ୍କୁ ଡାକିଥିଲି ତାର ଟିକେ ସେଇଟା ହେଇଯାଉ ବୋଲି, ଏବଂ ଠାକୁର ସେଇଟା ଶୁଣିକି ସେଇଟା କରିଦେଇଛନ୍ତି ଏବଂ ଭବିଷ୍ୟତରେ ସେ ଅଧିକା ପଢ଼ିବା ପାଇଁ ମୋତେ ମାନସିକ କରିଛି ଠାକୁର ପାଖେ ଏବଂ ହେବ ବୋଲି ଆଶା ଅଛି। ତେଣୁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ଝିଅ କେମିତି ମୋର ଭଲ ପଢ଼ୁ ଏବଂ ଯାହା ଆଶା କରୁଛି ସେ ଆଶା ଫଳପ୍ରଦ ହେଲେ ମୁଁ ଠାକୁରଙ୍କ ପାଖେ ଗୋଟେ ମାନସିକ କରିଛି, ସେ ମାନସିକ ମଧ୍ୟ ପୂରଣ କରିବି।
ନିଶ୍ଚିତ ଭାବରେ ଭକ୍ତ ଯେତେବେଳେ ଡାକି ଦିଅନ୍ତି ପ୍ରଭୁଙ୍କୁ ହୃଦୟରୁ, ଯେତେବେଳେ ଭକ୍ତ ହୃଦୟରୁ ଡାକିଦିଏ ପ୍ରଭୁଙ୍କୁ, ପ୍ରଭୁ ଭକ୍ତର ଡାକକୁ ଗୁହାରିକୁ ଶୁଣିଥାନ୍ତି। ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ଦର୍ଶନ କରିନି, ଏଠି ଦର୍ଶନ କରି ପୁଣି ମନ୍ଦିର ଭିତରକୁ ଯିବୁ। ତେଣୁ ଆମେ ବର୍ତ୍ତମାନ ଉପାସ ଅଛୁ, ଠାକୁରଙ୍କର ଅବଢ଼ା ନ ଖାଇଲା ପର୍ଯ୍ୟନ୍ତ କିଛି ଖାଇବୁ ନାହିଁ, ମାନସିକ କରିଛୁ।
ଯାହା ହଉ, ବହୁତ ଅତି ଉତ୍ତମ ଭାବନା ମନ ଭିତରେ ଅଛି ଯେ ପ୍ରଭୁଙ୍କର ପ୍ରସାଦକୁ, ମହାପ୍ରସାଦକୁ ନ ପାଇବା ପର୍ଯ୍ୟନ୍ତ ଆଉ କୌଣସି କିଛି ସେବନ କରିବୁ ନାହୁଁ। ତ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଭକ୍ତ ମନରେ ସଂକଳ୍ପ କରିଥାଏ, ମନରେ ଦୃଢ଼ ହେଇକରି ଥାଏ ଯେ ମୋର ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଯେତେବେଳେ ବିଶ୍ୱାସର ସହିତ ଭକ୍ତ ପ୍ରଭୁଙ୍କୁ ଭରସା କରିଦିଏ, ପ୍ରଭୁଙ୍କ ଉପରେ ସେ କାର୍ଯ୍ୟକୁ ଛାଡ଼ିଦିଏ, ପ୍ରଭୁ ମୁଁ ଆଉ ପାରୁନି, ମୁଁ ହାତ ଟେକିଦେଲି ପ୍ରଭୁ, ତାପରେ ପ୍ରଭୁ କରିଦିଅନ୍ତି, ଆଉ ଆମକୁ କିଛି କରିବାକୁ ପଡ଼ିନଥାଏ। ତେଣୁ ପ୍ରଭୁ ସବୁ କରିନିଅନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ଆମେମାନେ ତାଙ୍କର ମଧ୍ୟ ଅନୁଭୂତିକୁ ଶୁଣିବା। ଆପଣମାନେ ମଧ୍ୟ ଘରେ ରହି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ନରେନ୍ଦ୍ର ସରୋବରରୁ ମଳୟ ମଳୟ ଚନ୍ଦନର ସୁଗନ୍ଧିତ ଇଏ ଅପୂର୍ବ ପରିବେଶ ଏଠି। ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ପଣ୍ଡା।
ମା, କୋଉଠୁ ଆସିଛନ୍ତି?
ଏଇ ପୁରୀ ବାଲିଘାଟ।
ଆଚ୍ଛା, ବାଲିଘାଟ ମାନେ ନିଶ୍ଚିତ ଭାବରେ ଅତି ବହୁତ ପାଖ। ପ୍ରଭୁଙ୍କର ଦର୍ଶନ କରନ୍ତି?
ହଁ, ପ୍ରଭୁଙ୍କୁ ଦର୍ଶନ।
କେତେ ଦିନରେ ଥରେ ଆସିକିରି ପ୍ରଭୁଙ୍କ ଦର୍ଶନ କରନ୍ତି?
ମାସେ 2 ମାସେ ଭିତରେ, ଯଦି ଗହଳି ଚହଳି ହେଇନଥିବ ଆସିକିରି କରେ। ମାସେ ଭିତରେ ଆସି କରେ, ଦୁଇଥର ଖଣ୍ଡେ ଆସି କରେ।
ମାସକୁ ଦୁଇଥର ଆସିକିରି ପ୍ରଭୁଙ୍କ ଦର୍ଶନ କରନ୍ତି। ଆଚ୍ଛା, ଯୋଉ ଦୁଇଥର ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଅତି ଭଲ ଭାବରେ ଦର୍ଶନ ପାଆନ୍ତି ନା ପ୍ରଭୁ ଖେଳନ୍ତି ଆପଣଙ୍କ ସହିତ?
ନା, ସେଇଠୁ ଭଲ ଭାବରେ। ଆଉ ଯୋଉଦିନ ମନ କରିଛି ଆସିବାକୁ, ଆଉ ସେଇଦିନ ସେ ଭଲ ଭାବେ ଦର୍ଶନ ପାଇଛି। ଏମିତି ନାହିଁ, ଗୋଟେ ଦିନ ସେମିତି ହଠାତ୍ ତାଙ୍କର ପହଡ଼ ପଡ଼ିଥିଲା। ମୁଁ କହିଲି, ପ୍ରଭୁ ମୋତେ କ'ଣ ଦର୍ଶନ ଦେବନି? ଏତେ ସମୟ ଠିଆ ହେଲେଣି, 5 ମିନିଟ୍ ଦର୍ଶନ ଦେବନି, ଆଉ ମୁଁ ଜମା ଆଉ ଆସିବିନି। ସାଙ୍ଗେ ସାଙ୍ଗେ କହିଛି, 5 ମିନିଟ୍ ଭିତରେ ସେ ପହଡ଼ ସାଙ୍ଗେ ସାଙ୍ଗେ ଖୋଲିଗଲା। ମାନେ ମୁଁ ବୁଝିପାରିଲିନି, ପହଡ଼ କହୁ ସମସ୍ତେ କହୁଥିଲେ ସେଇଠି ଅଧଘଣ୍ଟେ ଘଣ୍ଟେ ଲାଗିବ ଆଜ୍ଞା, ଟିକେ ବସନ୍ତୁ। ମୁଁ କହିଲି ଠାକୁର ଅଛନ୍ତି ମୋ ପାଇଁ, ଜଗନ୍ନାଥଙ୍କୁ ଡାକିବି। ଦେଖିଲା ବେଳକୁ ସିଏ ସତରେ ଏମିତି ମୁଁ ବହୁତ ଡେରି ହେଇଗଲାଣି, ମୁଁ ପଳେଇବି, ମୁଁ ବାହାରେ ରହୁଛି। ସେତେବେଳେ ରେଲୱେରେ ଚକି ସର୍ଭିସ୍ କରିଥିଲେ, ଯିବାର ଥିଲା। ତାପରେ ତ ଦେଖିଲି 5 ମିନିଟ୍ ହେଇନି ଠାକୁରଙ୍କର ପହଡ଼ ଖୋଲିଗଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ
ମାନେ ଯୋଉଠି ଅଧଘଣ୍ଟେ ଘଣ୍ଟେ ଲାଗିଥାନ୍ତା ପହଡ଼ ଖୋଲିବା ପାଇଁ ଅନ୍ୟମାନେ କହୁଥିଲେ, କିନ୍ତୁ ଆପଣ ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଦୃଢ଼ ବିଶ୍ୱାସ ଅଛି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି ଆଉ ପ୍ରଭୁ ପହଡ଼ ଖୋଲିଗଲା। ଆଉ ପ୍ରଭୁଙ୍କୁ କ'ଣ ଦର୍ଶନ କରି ସେ ସମୟରେ ଆପଣ ପ୍ରଭୁଙ୍କୁ କ'ଣ କହିଲେ?
ମୁଁ କହିଲି, ପ୍ରଭୁ ସତରେ ତମ ଲୀଳା ବହୁତ ମହାନ ପ୍ରଭୁ, ଆଉ ମୋର ଏତେ ଟିକେ ଡାକରେ ତମେ ଖୋଲିଦେଲ ନା। ମୁଁ ଜାଣିଥିଲି ଅଧଘଣ୍ଟେ ଘଣ୍ଟେ ଲୋକ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଜାଣିପାରିଲିନି। ସତରେ ପ୍ରଭୁକୁ ଯାହା ଡାକିଛି, ମୁଁ ସେତେବେଳେ ଯାହା ଡାକିଛି ମୁଁ ସାଙ୍ଗେ ସାଙ୍ଗେ ସେଇଟା ପାଇଛି। ଆଉ ଥରେ ସେମିତି ଆମେ ଆଉ ଥରେ ଲାଇନରେ ଟିକଟ କାଟିବାକୁ ଥିଲା, ସେତେବେଳେ ମୁଁ ହଠାତ୍ କରି ଭାବିପାରିଲିନି ଯିବି କି ନାହିଁ, ମୋର ସମୟ ପଳେଇ ଯାଇଥିଲା, ଟ୍ରେନ୍ ସମୟ ହୋଇଯାଇଥିଲା। ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଟିକେ ଖୋଲିଦିଅ, ମୋର ନୀଳାଚଳ ଏକ୍ସପ୍ରେସ୍ ମୋର ଡେରି ହେଇଯିବ, ଟାଇମ୍ ହେଇଯିବ, ମୁଁ ଟିକେ ତୁମ ଦର୍ଶନ କରିବାକୁ ଚାହୁଁଛି। ଖଡ଼ଗପୁର ପଳେଇବାର ଯିବାର ଥିଲା। ଆଉ ଦେଖିଛି ସାଙ୍ଗେ ସାଙ୍ଗେ ଜଣେ ଇଏ ଆସିଲେ, ବ୍ରାହ୍ମଣ ପୁରୋହିତ ଆସିଲେ, କହିଲେ ମା କ'ଣ କାହିଁ ବ୍ୟସ୍ତ ହେଉଛ ନା? ମୁଁ କହିଲି ସତେ ଟ୍ରେନ୍ଟା ମୋର ମାନେ ସମୟ ହେଇଗଲାଣି, ମୁଁ ଆଉ ଟିକେ ଦର୍ଶନ କରିବାକୁ ଚାହୁଁଛି, କିନ୍ତୁ ମୁଁ ତ ଏତେବେଳକୁ ମାନେ ଦର୍ଶନ ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଛି, ଆଉ କେମିତି ଯିବି? ନା ଆସ, ଏଇ ଭିତରେ ଆସ, ମୁଁ ତ ନେଇଯିବି। ମୋତେ ଧରିକି ନେଇଗଲେ ସାଙ୍ଗେ ସାଙ୍ଗେ। ଆଶ୍ଚର୍ଯ୍ୟ ହେଇଗଲି ମା, 2 ମିନିଟ୍ ମୋତେ ଭଲ ଭାବରେ ଠାକୁରଙ୍କ ପାଖରେ ଦେଖେଇକିରି ନେଇ ଆସିଲେ।
ତ ପ୍ରଭୁଙ୍କୁ ଯିଏ ଭାବର ସହିତ ଚିନ୍ତନ କରିଥାଏ, ପ୍ରଭୁ ନିଶ୍ଚିତ ସେ ବ୍ୟବସ୍ଥା କରିଦିଅନ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ଯିଏ ବ୍ୟାକୁଳ ହୋଇକରି ଥାଏ, ଆକୁଳ ହୋଇକରି ଥାଏ, ପ୍ରଭୁ ତା ବାଟ କରିଦିଅନ୍ତି, କୋଉ ବାଟରେ ସେ ଆଣିକିରି ଦର୍ଶନ କରେଇ ଦିଅନ୍ତି। ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ସକାଳୁ ଉଠିଲେ ଆମର ଜୟ ଜଗନ୍ନାଥଙ୍କ ଠାକୁରଙ୍କୁ ପ୍ରଣାମ ନେଲା ପରେ ଯାଇ ସବୁ କାମ କରୁ ଠାକୁର।
ଚାପ ପ୍ରଭୁଙ୍କର ଦେଖିଛନ୍ତି ନା ରାତ୍ରି ଚାପ ଦେଖିବେ?
ନାଇଁ, ମୁଁ ରାତ୍ରି ଚାପ ଦେଖିବାକୁ ଅପେକ୍ଷା କରିଛି। ଯଦି ଜଲ୍ଦି ହେଇଯିବ ଟିକେ ଦେଖିବି, ନହେଲେ ଆଉ ଦିନେ ଆସିକି ପୁଣି ଦେଖିବି। ହଁ।
ଆଉ ଦିନେ ଆସିକି ନହେଲେ ଦେଖିବି। ଆଉ ଯଦି ରାତି ବେଳା ଟିକେ ଡେରି ହେବ ବେଶୀ, ତାହେଲେ ଯିବି ହେରି, ଆଉ ପୁଣି ସନ୍ଧ୍ୟାବେଳେ ଦେଖିକି ଟିକେ।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ମା। ତ ପ୍ରଭୁଙ୍କର ଦର୍ଶନ ପାଇଁ ମନ ଭିତରେ ଭକ୍ତ ସଂକଳ୍ପ କରେ, ପ୍ରଭୁ ମୁଁ କେମିତି ଟିକେ ଆପଣଙ୍କୁ ଦେଖନ୍ତିନି, ଆପଣଙ୍କୁ ଦେଖିକିରି ଆପଣଙ୍କ ଆଖି ସାଥିରେ ମୋ ଆଖିକୁ ମିଶେଇବି, ଆଉ ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଚାହିଁଥାଏ। ଆଉ ଭିଡ଼ ହେଇଥିଲେ ମଧ୍ୟ ପ୍ରଭୁ କାହାକୁ ପଠେଇକିରି ବାଟ କଡ଼େଇକିରି ଭକ୍ତକୁ ଦର୍ଶନ କରେଇ ଦିଅନ୍ତି, ବିଚିତ୍ର ଠାକୁର। ତେଣୁ ସେମିତି ଆଉ ଜଣେ ଭକ୍ତ ରହିଛନ୍ତି। ସ୍ୱାଗତ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କର ନାଁ କ'ଣ କୁହନ୍ତୁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୋ ନାଁ ଜ୍ୟୋତିବିଳାସ ସାହୁ, ମୁଁ ଦେଓଗାଁ କପିଳାସରୁ ଆସିଛି।
ବହୁତ ବହୁତ। ଆଜି ତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା ପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା, ବର୍ତ୍ତମାନ ଯିବି। ଏଇଠି ଚାପ ଖେଳ ଦର୍ଶନ ସରିଲା, ଦିନ ଚାପ ଦର୍ଶନ ହେଲା, ୟା ପରେ ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବି ଦେଉଳକୁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠୁ ପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ?
ଆଜ୍ଞା।
ପ୍ରଭୁଙ୍କର ଆପଣ ଦର୍ଶନ କରନ୍ତି, କିନ୍ତୁ ପ୍ରଭୁଙ୍କର କେଉଁ ବେଶ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ଆଜ୍ଞା, ବଡ଼ ସିଂହାର ବେଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ବଡ଼ ସିଂହାର ବେଶରେ କ'ଣ ଅଛି, କାହିଁକି ଆପଣଙ୍କୁ ବଡ଼ ସିଂହାର ବେଶ ଏତେ ଭଲ ଲାଗେ?
ପ୍ରଭୁ ସମ୍ପୂର୍ଣ୍ଣ ଫୁଲରେ ସଜେଇ ହେଇଯାଆନ୍ତି, ଭାରି କୁମନୀୟ ଲାଗନ୍ତି। ମହାପ୍ରଭୁ ତ ଏମିତି ବି ସମସ୍ତଙ୍କର ପ୍ରିୟ, ଭାରି ଗେହ୍ଲା ଠାକୁର, ପ୍ରତିଟି ଓଡ଼ିଆଙ୍କର ପ୍ରାଣ, ପ୍ରତିଟି ଓଡ଼ିଆଙ୍କର ଗେହ୍ଲା ପୁଅ ସିଏ। ଆଉ ଗେହ୍ଲା ଠାକୁରଙ୍କୁ ଯେତେବେଳେ ଗେହ୍ଲାପଣରେ ସଜେଇ ଦିଆ ହୁଏ ବଡ଼ ସିଂହାର ବେଶରେ, ସେ ଆହୁରି ସୁନ୍ଦର ଦେଖାଯାଆନ୍ତି।
ଆଚ୍ଛା, କ'ଣ ଅନୁଭୂତି ଆପଣଙ୍କର ରହିଛି ଟିକେ କୁହନ୍ତୁ।
ଆଜ୍ଞା, ମହାପ୍ରଭୁଙ୍କ କୃପାରୁ 2020 ମସିହାରୁ ଏଯାବତ୍ ଆମେମାନେ ଶ୍ରୀ ଜଗନ୍ନାଥ ସେବା ସମିତି ଦେଓଗାଁ କପିଳାସ ମାଧ୍ୟମରେ ଆମର ଶରଣ ଶ୍ରୀକ୍ଷେତ୍ର ଏକଘରିଆର ଚିଣ୍ଟୁ ବାବା ନେଇକି ଆସନ୍ତି ଫୁଲ ତୁଳସୀ। ପ୍ରତି ସପ୍ତାହରେ 2ରୁ 3 ଥର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ଫୁଲ ତୁଳସୀ ଆସେ ମହାପ୍ରଭୁଙ୍କ ପାଇଁ। ତ ତା ଭିତରେ ଅନେକ ଅନୁଭୂତି ଅନୁଭବ ମହାପ୍ରଭୁ ଦେଇଛନ୍ତି। ଗଲା 4 ବର୍ଷ ହେଲା ମହାପ୍ରଭୁଙ୍କର ନିରନ୍ତର ସେବା ଜାରି ରହିଛି ଆମ ଅନୁଷ୍ଠାନ ଦ୍ୱାରା। ଆଉ ଏଠି ଗୋଟେ ବହୁତ ଅନୁଭବ ଅନୁଭୂତି ଅଛି। ତା ଭିତରେ ଗୋଟେ ଅନୁଭୂତି ଏମିତି ହେଇଛି, ଥରେ ଆଜ୍ଞା ଆମେ ତୁଳସୀ ସଂଗ୍ରହ କରୁଥାଉ। ତ ତୁଳସୀ ସଂଗ୍ରହ ହେଲେ ଆମକୁ ଅଳ୍ପ ତୁଳସୀ ହେଲେ ଭଲ ଲାଗେନି ଆଜ୍ଞା, ଅଧିକ ପରିମାଣରେ ଯେତେ ବସ୍ତା ଅଧିକ ହେବ, ବସ୍ତେ 2 ବସ୍ତା 3 ବସ୍ତା ଜିନିଷ ହେଲେ ଭଲ ଲାଗେ, ଭାରି ଖୁସି ଲାଗେ ଯେ ମହାପ୍ରଭୁ ଅଧିକ ପରିମାଣରେ ସଜେଇ ହେବେ। ଥରେ ଆଜ୍ଞା ଏମିତି ହେଇଛି, ଆମେ ଫୁଲ ତୁଳସୀ ସଂଗ୍ରହ ପାଇଁ ଯାଇଥାଉ। ସେଇଠି ତୁଳସୀ ସଂଗ୍ରହ ସମୟରେ ଆଉ ସେ ଜାଗା ଉପରକୁ କେହି କେବେ ଆସନ୍ତିନି। ଯେଉଁ ଜାଗାରୁ ଆମେ ତୁଳସୀ କଲେକ୍ସନ୍ କରୁ ସେ ଜାଗା ଉପରକୁ କେହି ଆସନ୍ତିନି। ହଠାତ୍ କି ମୁଁ ଆଉ ମୋର ଜଣେ ବନ୍ଧୁ ଥାଆନ୍ତି, ଉଭୟ ତୁଳସୀ ତୋଳିବାରେ ବ୍ୟସ୍ତ ରହିଥାଉ। ସେଇ ସମୟ ଭିତରେ ଜଣେ ହଠାତ୍ କି ଆମେ ଦେଖୁଛୁ ଜଣେ କଳା ହେଇକି ବୁଢ଼ା ବ୍ରାହ୍ମଣ ଜଣେ ପ୍ରବେଶ କଲେ ସେଇ ଏରିଆକୁ। ସେଇ ତୁଳସୀ ଜାଗା ଯେଉଁଠି ତୁଳସୀ ତୋଳା ହେଉଥାଏ, ଆସିକି ଟାଇଁ ଟାଇଁ ଖରା ହେଉଥାଏ, ସେ ସମୟରେ ଆସିକି ଆମ ପାଖରେ ବସି ପଡ଼ିଲେ। ପଚାରିଲେ, ବାବା କ'ଣ କରୁଛ ଏଠି? ଆଜ୍ଞା ଆମେ ଉତ୍ତର ଦେଲୁ ଯେ ତୁଳସୀ ତୋଳୁଛୁ ଆଜ୍ଞା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଠେଇବୁ। କହିଲେ କ'ଣ ପାଇଁ ପଠେଇବ ମହାପ୍ରଭୁଙ୍କ ପାଇଁ? ଏମିତି ସେ ଏମିତି ପୁରା କଥା ହେବା ଭିତରେ ମଜିଗଲେ। ମୁଁ ମହାପ୍ରଭୁଙ୍କୁ ସେ ପ୍ରଶ୍ନ ପଚାରି ଚାଲିଥାନ୍ତି, ମୁଁ ଉତ୍ତର ଦେଇ ଚାଲିଥାଏ। ମହାପ୍ରଭୁଙ୍କୁ ଆଜ୍ଞା ଏମିତି ଫୁଲ ତୁଳସୀ ପଠଉଛୁ ବିଗତ କିଛି ଦିନ ହେବ। ୟା ଭିତରେ ସେ 4 ବର୍ଷ ବିତିଗଲାଣି ସେ ଘଟଣା। ଆଉ ସେ ମହାପ୍ରଭୁଙ୍କ ପାଖେ ଏମିତି କଥା ହେବା ଭିତରେ ସେ କହୁଥାନ୍ତି ଯେ ଆପଣ ମହାପ୍ରଭୁଙ୍କୁ ତ ଏତେ ଭଲ ପାଉଛନ୍ତି, ମହାପ୍ରଭୁଙ୍କୁ ଏତେ ଶ୍ରଦ୍ଧା କରୁଛନ୍ତି, ଆଉ ଆପଣ ଖାଇଲେ ବସିଲେ ଶୋଇଲେ ଉଠିଲେ ଖାଲି ମହାପ୍ରଭୁ ହିଁ ମହାପ୍ରଭୁ ମନେ ପଡ଼ୁଥିବେ। ତ ମୁଁ ହଁ କହିଲି। ତୁଳସୀ ସେଇଠୁ ତୋଳା ସରିଗଲା। କିଛି ଆଲୋଚନା ପରେ ଆମେ ବାହାରି ଆସିଲୁ। ବାହାରି ଆସିକି ମୁଁ ଦେଖେ ସେ ଯେଉଁ ଗାଁ ନାଁ ସେଇଠି କହିଥିଲେ, ସେ ଯେଉଁ ପାଖ ଗାଁ ବୋଲି, ମୁଁ ଦେଖେ ତ ମିରରରେ ଗାଡ଼ି ମିରର ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି, ସେଇଠୁ ତାଙ୍କୁ ଜୟ ଜଗନ୍ନାଥ କହିକି ବିଦାୟ ନେଉଛି। ପଛକୁ ଦେଖେ ତ ସେ ଗୋଟେ ଅପୋଜିଟ୍ ଡିରେକ୍ସନରେ ଗଲେ, ଯେଉଁ ଡିରେକ୍ସନରେ ତାଙ୍କର ଯିବାର ନଥିଲା। ସେ କହୁଛନ୍ତି ସାମ୍ନାରେ ମୋ ଗାଁଟା, କିନ୍ତୁ ଯାଉଛନ୍ତି ଗୋଟେ ବିପରୀତ ଦିଗରେ। ତ ସେଠୁ ତାପରେ ମୁଁ ବାହାରି ଆସିଲି। ସେଠୁ ବାହାରି ଆସିଲା ପରେ ହସିକି ମୋ ବନ୍ଧୁଙ୍କୁ ପଚାରିଲି, ଇଏ ଟାଇଁ ଟାଇଁ ଖରା ବେଳରେ ଏତେ ଖରାଟାରେ କିଏ ଇଏ ଥିଲେ କି, ଆଉ ଯିଏ ମହାପ୍ରଭୁଙ୍କ କଥାକୁ ଏତେ ଶ୍ରଦ୍ଧାର ସହିତ ଶୁଣୁଥିଲେ ଆଉ ଶ୍ରଦ୍ଧାର ସହିତ କେତେ କଥା କହିଗଲେ, ଆଉ ସାକ୍ଷାତ ଜଗନ୍ନାଥ ନଥିଲେ ତ? ଏମିତି ହସିକି ଆଜ୍ଞା ଆମେ ପଳେଇ ଆସିଲୁ। ପଳେଇ ଆସିକି ମୁଁ ଯେତେବେଳେ ଘରେ ଆସି ପହଞ୍ଚିଲି, ତାପରେ ପୁଣି ମହାପ୍ରଭୁଙ୍କ ସବୁ ତୁଳସୀକୁ ଭଲ ଭାବରେ ପରିଷ୍କାର କରିକି ତାକୁ ଭରିକି ଆଣିକି ଢେଙ୍କାନାଳରେ ଦେଲା ପରେ ବାବା ନେଇକି ଆସନ୍ତି। ତ ଯେତେବେଳେ ଆମେ ସେଇ ପ୍ରିପାରେସନରେ ମାତିଥାଉ, ମାତି ଯେତେବେଳେ ଜିନିଷ ସରିଗଲା, ସବୁ ପ୍ରିପାରେସନ୍ ସରିଗଲା, ମହାପ୍ରଭୁଙ୍କର ସବୁ ଜିନିଷ ଆମେ ବସ୍ତାରେ ଭରିଦେଲୁ, ତାକୁ ଇଏ କଲୁ, ସାଙ୍ଗେ ସାଙ୍ଗେ ମୁଁ ମୋବାଇଲ କାଢ଼େ ତ ଦେଖେ ଏଇ ଆମ ଶ୍ରୀକ୍ଷେତ୍ରର ମୋର ଜଣେ ଅତି ପରିଚିତ ନନା ଶିବଶଙ୍କର ଖୁଣ୍ଟିଆ ନନାଙ୍କର ଗୋଟେ ମେସେଜ ଆସିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ମେସେଜଟା ଏମିତି ଥାଏ ଯେ ଧନ, ଆଜି କ'ଣ ହେଇଛି ମୁଁ ଜାଣିନି, ଆଉ ମହାପ୍ରଭୁଙ୍କ ସେବା ସାରିକି ଗଲା ପରେ ମୁଁ ଦିନରେ ଶୋଇପଡ଼ିଛି, ଆଉ ସ୍ୱପ୍ନରେ ଦେଖୁଛି ଯେ ତୁମେ ମହାପ୍ରଭୁଙ୍କ ସାମ୍ନାରେ ଦିନରେ ଠିଆ ହେଇଛ ଆଉ ମହାପ୍ରଭୁଙ୍କୁ କେତେ କ'ଣ କଥା କହିଯାଉଛ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ ମେସେଜ ଦେଖିକି। ମୁଁ କହିଲି ଇଏ କେମିତି ସମ୍ଭବ? ମୋତେ ସେ ଲୋକ ତାଙ୍କର କଥାବାର୍ତ୍ତା ଏମିତି ମୋତେ କ'ଣ ପାଇଁ ଗୋଟେ ଅଦ୍ଭୁତ ପ୍ରକାର ଲାଗୁଥିଲା। ତାପରେ ନନା ମେସେଜ କରୁଛନ୍ତି ଯେ ତୁମେ ଦିନରେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛ ଆଉ କେତେ କ'ଣ ମହାପ୍ରଭୁଙ୍କୁ କହିଯାଉଛ। ତ ସେଇପରେ ମୁଁ ଯେତେବେଳେ ଦେଖିଲି ମୁଁ ମେସେଜ ଦେଖିକି ପୁରା ଭାବ ବିହ୍ୱଳ ହେଇଗଲି। ମୁଁ ନନାଙ୍କୁ ଲଗେଇଲି, କଲ୍ କରିକି ସବୁ କଥା କହିଲି। ତାର କିଛି ସମୟ ପରେ ଆଶ୍ଚର୍ଯ୍ୟ ବି ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା ଯେ ମୋର ଜଣେ ଅତି ପରିଚିତ ସାଙ୍ଗ ଜଣେ ମୋତେ କଲ୍ କଲା। କଲ୍ କଲା ପରେ ଆମେ ଯେତେ ମୋର ଜଣେ ଅତି କ୍ଲୋଜଲି ସାଙ୍ଗ ଜଣେ, ସିଏ ମୋତେ ଏଠୁ କଥା ହେବା ଛଳରେ ଯେତେବେଳେ ମୁଁ ଏଇ ଘଟଣାରେ ତାଙ୍କୁ ସେୟାର କଲି, ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କାରଣ ମୁଁ ଜାଣିନଥିଲି ଯେ ସେଇ ଯେଉଁ ଗାଁକୁ ମୁଁ ଯାଇଥିଲି ତୁଳସୀ ତୋଳିବା ପାଇଁ, ସିଏ ହେଉଛି ସେ ସାଙ୍ଗର ନିଜ ମାମୁଁ ଘର ଗାଁ। ଆଉ ସେ ଯେତେବେଳେ ମୁଁ ପଚାରିଲି, ମୁଁ କହିଲି ଏମିତି କଳା ହେଇକି ବ୍ରାହ୍ମଣ ଜଣେ ଆସିଥିଲେ, ଏମିତି ମୋତେ ସବୁ କଥା କହିଲେ। ତାର କିଛି ସମୟ ପରେ ନନା ମେସେଜ କରୁଛନ୍ତି ଯେ ଦିନରେ ମୁଁ ଆଜି ମହାପ୍ରଭୁଙ୍କ ସାମ୍ନାରେ କେତେ କ'ଣ କଥା ହେଇଯାଇଛି। ସେ ଶୁଣିକି ଆହୁରି ଆଶ୍ଚର୍ଯ୍ୟ ହେଇଗଲା, କହିଲା ସତ କଥା ହେଲା ସେ ଗାଁରେ ସେମିତି ବ୍ରାହ୍ମଣ ଆଉ ସେଇ ଯେଉଁ ତୁମେ ଯେଉଁ ଟାଇପ୍ର ଲୋକ କହୁଛ ସେମିତି କେହି ବି ଲୋକ ନାହାନ୍ତି।
ମାନେ ଆପଣ ତୁଳସୀ ତୋଳିଲା ବେଳେ ଯୋଉ ଲୋକଙ୍କୁ ଦେଖିଥିଲେ, ସେ ଲୋକ ସେ ଗାଁରେ କେହି ନାହାନ୍ତି?
ନାଇଁ ଆଜ୍ଞା, ନାହାନ୍ତି।
କିନ୍ତୁ ଆପଣ ତୁଳସୀ ତୋଳିଲା ବେଳେ ସେ ଲୋକଙ୍କୁ ଦେଖିଲେ, ସେ ଲୋକଙ୍କ ସହିତ ବି କଥା ହେଇଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁ କୋଉ ରୂପରେ ସେ ଆସିକିରି, କେଉଁ ଭାବରେ, କେଉଁ ସମୟରେ ସେ ଆସିକିରି କ'ଣ ସଂକେତ ଦେଇଦିଅନ୍ତି ଭକ୍ତକୁ, ଆଉ ଭକ୍ତ ସେଇ ମୁହୂର୍ତ୍ତରେ ତାହା ଜାଣିପାରିନଥାନ୍ତି, ଭକ୍ତ ପଛରେ ତାହା ବୁଝିପାରନ୍ତି, ଜାଣିପାରନ୍ତି, କିନ୍ତୁ ସେତେବେଳକୁ ମହାପ୍ରଭୁ ଆଉ ଆଗରେ ନଥାନ୍ତି। ଇଏ ତ ପ୍ରଭୁଙ୍କର ବିଚିତ୍ର ଲୀଳା। ଆପଣ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆଙ୍କର ପ୍ରାଣ, ଆଉ ଜୟ ଜଗନ୍ନାଥ ଟିଭି ଚାନେଲ ଯେବେଠୁ ଆସିଲାଣି ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇସାରିଛି।
ତ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ଚାପକୁ ଆସିକି ଦର୍ଶନ କରିଛନ୍ତି?
ଆଜ୍ଞା, ଦର୍ଶନ।
ତ ପ୍ରଭୁଙ୍କର ଏଇ ଚାପ ସମୟରେ ମଦନ ସୁନ୍ଦରଙ୍କର ଆଜି ଦର୍ଶନ କରିକିରି କ'ଣ ଆପଣଙ୍କୁ ଅନୁଭବ ହେଲା?
ଆଜ୍ଞା, ସିଏ ସେଇ କଥା କହିବି, ସିଏ ହେଉଛନ୍ତି କୋଟି ଓଡ଼ିଆଙ୍କର ଗେହ୍ଲା ଦିଅ ଆଉ ଓଡ଼ିଆଙ୍କର ପ୍ରାଣ, ପ୍ରାଣର ପ୍ରାଣ ସିଏ। ତେଣୁ ତାଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ ମିଳେ, ଲୋମହର୍ଷଣ ହେଇଯାଏ ଆଜ୍ଞା। ତାଙ୍କୁ ଆଉ ମାନେ ଭାଷାରେ ତାକୁ ବର୍ଣ୍ଣନା କରିହେବନି ଆଜ୍ଞା। ତେଣୁ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଭକ୍ତ ପ୍ରଭୁଙ୍କ ପାଇଁ ତୁଳସୀ ପୁଷ୍ପ ଚୟନ କରିକିରି ପଠାନ୍ତି ଏବଂ ପ୍ରଭୁ ଆସିକିରି ସଂକେତ ଦେଇଦିଅନ୍ତି, ବାବୁରେ କାହିଁକି ତୁଳସୀ ତୋଳୁଛ, କାହିଁକି ଫୁଲ ତୋଳୁଛ? ନା ଆମେ ମହାପ୍ରଭୁଙ୍କ ପାଇଁ ପଠେଇବୁ। ତେଣୁ ଇଏ ଯେଉଁ ଭାବ ରହିଥାଏ, ଭକ୍ତ ଯେମିତି ପ୍ରଭୁଙ୍କ ଭାବରେ ସବୁବେଳେ ହଜିକିରି ମଜିକିରି ଥାନ୍ତି, ସେମିତି ପ୍ରଭୁ ମଧ୍ୟ ଭକ୍ତର ପାଖେ ପାଖେ ଥାନ୍ତି ଆଉ ସଂକେତ ଦେଇଦିଅନ୍ତି କୌଣସି ନା କୌଣସି ରୂପରେ। ସେମିତି ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୋ ନାଁ ସର୍ବେଶ୍ୱର, ମୁଁ ଭଦ୍ରକରୁ ଆସିଛି।
ତ ଭଦ୍ରକର କୋଉ ଜାଗା?
ଗୁଆମାଳ।
ତ ଗୁଆମାଳ, ନିଶ୍ଚିତ ଭାବରେ ଗୁଆମାଳ ସହିତ ମଧ୍ୟ ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବୋଧେ ହୁଏ କିଛି ସମ୍ପର୍କ ରହିଛି, ବୋଧେ ଗୁଆମାଳରୁ କିଛି ପଦାର୍ଥ ଆସେ ବଡ଼ଦେଉଳକୁ।
ଆଜ୍ଞା ନିଶ୍ଚୟ, ଗୁଆମାଳ ଯେଉଁ ବୋଇତାଳୁ ହୋଇଥାଏ ସେଇଟା ପ୍ରସାଦରେ ପଡ଼େ, ସେଇଟା ସବୁବେଳେ ଆଗରୁ ସେଇଟା ପ୍ରସିଦ୍ଧ ଥିଲା, ଗୁଆମାଳ ଗ୍ରାମରୁ ଆସିଥାଏ।
ପୂର୍ବରୁ ଏମିତି କିଛି ରହିଛି ଯେ ବୋଇତାଳୁ କହିଲେ ଆମର କଖାରୁ, କଖାରୁ ଭଦ୍ରକର ଏକ ଗୁଆମାଳ ଏକ ସ୍ଥାନ ରହିଛି, ସେ ସ୍ଥାନରୁ ଆସେ ଶ୍ରୀମନ୍ଦିରକୁ ବୋଲି ଏହା ମଧ୍ୟ ରହିଛି। ତ କ'ଣ ପ୍ରଭୁଙ୍କୁ ଦର୍ଶନ କଲେ କେମିତି ଅନୁଭବ ହେଉଛି ଆପଣଙ୍କୁ ଆଜି?
ପ୍ରଭୁଙ୍କୁ ତ ବର୍ତ୍ତମାନ ଚାପ ଦର୍ଶନ କରିପାରିନି, ରାତ୍ରି ଚାପ ଦର୍ଶନ କରିବି, କିନ୍ତୁ ମନ୍ଦିରରେ ଆଜି ସକାଳେ ଦର୍ଶନ କରିକି ଆସିଛି ମହାପ୍ରଭୁଙ୍କୁ।
ମହାପ୍ରଭୁଙ୍କୁ ସକାଳେ ଆଜି ଦର୍ଶନ କରିଛନ୍ତି, ତ କ'ଣ ରହିଛି ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗତ ଥର ଆସିଥିଲି ପୁରୀ, ସେ ଅନୁଭୂତି ଜୀବନର ମାନେ ବହୁତ କିଛି ଶିଖିଛି ସେଥିରୁ। ଗୋଟେ ଜଗନ୍ନାଥଙ୍କ ଫଟୋ ମୁଁ ବହୁତ ଜାଗାରେ ମାନେ ଓଡ଼ିଶାରେ ବହୁତ ଜାଗାରେ ଖୋଜି ଖୋଜି ଆସିଛି, କେଉଁଠି ବି ମୋତେ ମିଳିନଥିଲା। ବଡ଼ ଦାଣ୍ଡରେ ବି ଆସି ପୁରା ବଡ଼ ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସେତେବେଳେ ଦୋକାନ ଥାଏ, ସବୁ ଖୋଜିଲି, କେଉଁଠି ମିଳୁନି। ତାପରେ ଆସି ମହାପ୍ରଭୁଙ୍କ ସିଂହଦ୍ୱାର ପାଖରେ ଡାକିଛି, ତାପରେ ପୁଣି ସେଇଠି ଛିଡ଼ା ହେଇଛି, ବୁଲି ପଡ଼ିଲା ଆଉ ସିଂହଦ୍ୱାର ସାମ୍ନାରେ ଅରୁଣ ସ୍ତମ୍ଭ ଜଷ୍ଟ ପଛରେ ମାଉସୀ ଜଣେ ଠିଆ ହେଇକି ସେଇ ଫଟୋଟାକୁ ସେମିତି ପୁରା ଯେମିତି ଫଟୋ ମୁଁ ଖୋଜୁଥିଲି ସେମିତି ଫଟୋଟିକୁ ଧରିକି ଛିଡ଼ା ହେଇକି ମୋତେ ଏମିତି ଯେମିତି ମୋତେ ଦେଉଛନ୍ତି ସେମିତି ପୁରା ଧରିକି ଛିଡ଼ା ହେଇଛନ୍ତି। ମାନେ ଏତେ ଖୁସି ଲାଗିଲା ସେଦିନ, ମାନେ ମୁଁ ଚାରିଆଡ଼େ ଖୋଜିଛି କିନ୍ତୁ କେଉଁଠି ବି ମିଳିନଥିଲା ସେମିତି। ମାନେ ମୋତେ ଲାଗିଲା ଯେମିତି ମହାପ୍ରଭୁ ନିଜେ ଆଣିକି ମୋତେ ଦେଉଛନ୍ତି ସେଇଟାକୁ।
ମାନେ ପ୍ରଭୁଙ୍କର ସେଇ ଯୋଉ ଫଟୋଟି ଆପଣ ଖୋଜୁଥିଲେ, ପ୍ରଭୁଙ୍କର କେଉଁ ବେଶ ଫଟୋ ନା କେଉଁ ରୂପ?
ହଁ, ଏକ ବେଶର, ମାନେ ଅବକାଶ ବେଶର, ମତଲବ ମାନେ ଯୋଉ
ମାନେ ଅବକାଶ ବେଶ, ତଡ଼ପ ଉତ୍ତରୀ ଧାରଣ କରୁଥିବା ସେଇ ବେଶ ଫଟୋ କୋଉଠି ଆପଣ ପାଉନଥିଲେ?
ନା, ଯେମିତି ମୁଁ ଚାହୁଁଥିଲି, ଯେମିତି ମୋର ପସନ୍ଦ ଥିଲା, ସେମିତି ମୁଁ କେଉଁଠି ବି ପାଉନଥିଲି। କିନ୍ତୁ ସେଇଦିନ ମୁଁ ବହୁତ ଖୋଜିଲା ପରେ ବି ମତେ ଲାଗିଲା କି ଯେମିତି ସେ ମୋତେ ଯାଚିକି ଦେଉଛନ୍ତି କି ହଁ ଫଟୋଟି ମୋ ପାଇଁ କେବଳ ସେ ଜଣେ ମା ଧରିକି ଠିଆ ହେଇଛନ୍ତି। ତ ଆଉ କେଉଁଠି ବି ମୁଁ ପାଉନଥିଲି, ସେଇଠି ପାଇଥିଲି ସିଂହଦ୍ୱାର ସାମ୍ନାରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତ ଭକ୍ତ ଚିନ୍ତା କରିଥାଏ ପ୍ରଭୁଙ୍କୁ ଯେଉଁ ରୂପରେ ସେ ପ୍ରାପ୍ତ ହେବା ପାଇଁ, ପ୍ରଭୁ ତା ଭକ୍ତ ଯେତେ ଖୋଜିଲେ ବି ପ୍ରଭୁ ଯେତେବେଳେ ପ୍ରାପ୍ତ କରେଇ ଦେବେ ସେତେବେଳେ ଭକ୍ତ ପ୍ରାପ୍ତ ହୋଇଥାନ୍ତି। ତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମଃ। ମୋ ନାମ ହେଉଛି ଦେବଦତ୍ତ ମିଶ୍ର। ମୁଁ ପୁରୀ ଜିଲ୍ଲା ନାଗପୁର ପଞ୍ଚାୟତ ଅନ୍ତର୍ଗତ ଦୟାନିଧିପୁର ଶାସନରୁ ଆସିଅଛି। ମୁଁ ଶ୍ରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଶାସ୍ତ୍ରୀ ପ୍ରତିଷ୍ଠା ପ୍ରଥମ ବର୍ଷରେ ଅଧ୍ୟୟନ କରୁଛି। ଆଉ ଯେତେବେଳେ ଗୋଟେ ପ୍ରବାଦ ଅଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତ ଏଇ ପୁରୀ ରହିଲା ଭିତରେ ମୁଁ ଦୋଳରେ କେବଳ ଦୋଳ ଗୋବିନ୍ଦ ଦେଖିପାରେ ନାହିଁ, ନହେଲେ ରଥରେ ବାମନକୁ ଦେଖିଛି। ଆଉ ନରେନ୍ଦ୍ରକୁ ତ ପ୍ରତିବର୍ଷ 2 ବର୍ଷ ରହିଲା ଦିନ ଠାକୁରଙ୍କ କୃପାରୁ ଆସିଛି ଏବଂ ଚାପ ମଧ୍ୟ ଦେଖିଛି। ଆଜି ମଧ୍ୟ ଭିତରେ ଚାପ ଦେଖିଛି। ଠାକୁର ଯେଉଁ ବୁଡ଼ିକି ରହିଥିବା ସମୟରେ ସେଇଟା କେବେ ଦେଖିନାହିଁ, ଆଜି ସେଇଟା ବି ଦେଖିଛି। ଆଉ ଠାକୁରଙ୍କ ଇଚ୍ଛାରେ ସବୁ କିଛି ଚାଲିଥାଏ। ଆଉ ମୋର ଯେତେବେଳେ ଏଣ୍ଟ୍ରାନ୍ସ ଟାଇମ୍ ଥାଏ କରୋନା ଟାଇମ୍ରେ, ମୁଁ କହିଲି ଠାକୁର କେମିତି କେମିତି ଜଏନ୍ କରିଦେବେ। ଏଣ୍ଟ୍ରାନ୍ସ ଦେଲି, ସେଠି ବି ପ୍ରାକ୍ ଶାସ୍ତ୍ରୀ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ମଧ୍ୟ ଆଉ ଏକ ଏଣ୍ଟ୍ରାନ୍ସ ଦେଇଥିଲି, CUET entrance, ସେଥିରେ ବି ଠାକୁର ଡାକିଥିଲି ମୋ ପ୍ରଭୁ କେମିତି କ'ଣ କରି ଟିକେ।
ପ୍ରଭୁ ଆପଣଙ୍କର ଡାକ ଶୁଣିଛନ୍ତି, ଗୁହାରି ଶୁଣିଛନ୍ତି।
ଆଉ ଯେଥର ମୁଁ ଡାକିଛି ଠାକୁରଙ୍କୁ, ସେ କେବେ ମୋତେ ଅନଦେଖା କରିନା। ଯେତେ ଥର ବି ମୁଁ ମନ୍ଦିରକୁ ଯାଇଛି, କେବେ ଖାଲି ହାତରେ ଫେରିନି। ଯେତେବେଳେ ଦର୍ଶନ ହିଁ ପାଇଛି। ଯେତେବେଳେ ସିଂହଦ୍ୱାର ପାଖକୁ ଯାଇଛି, ଲୋକ କିଏ ଯାଉନଥିବେ, ତ ମୁଁ ସେଇ ଟାଇମ୍ରେ ମନ୍ଦିର ମଠା ପିନ୍ଧି ଯାଇଥାଏ ଯେହେତୁ ସେ ମୋତେ ଛାଡ଼ିଦିଏ। ପୋଲିସ କଲା ଭିତରେ ସେ ମୋତେ ଛାଡ଼ିଦିଏ ଆଉ ମୁଁ ଯାଇକି ଠାକୁରଙ୍କୁ ସୁନ୍ଦର ବେଶକୁ ଦର୍ଶନ କରିକି ଆସିଥାଏ। ତ ଠାକୁରଙ୍କର ଅନୁଭୂତି ବହୁତ କିଛି ଅଛି। ଆଉ ତ ମୋତେ 2 ବର୍ଷ ତଳେ ମୋତେ ଗୋଟେ ବିଦ୍ୟୁତ ଆଘାତ ଯେଉଁ କହନ୍ତି, ସେ ଆଘାତରେ ମୁଁ ସମ୍ମୁଖୀନ ହେଇଥିଲି, ଯେଉଁଟାକି ସେଥିରୁ ବଞ୍ଚିବା ସମ୍ମୁଖୀନ ହେଇନଥିଲା। କିନ୍ତୁ ମୋତେ କେମିତି କ'ଣ ମାରିଲା ମୁଁ ବି ଜାଣିନାହିଁ, କିନ୍ତୁ ଉଠିଲା ପରେ ଜାଣିଲି ଯେ ମାନେ ମୁଁ ବଞ୍ଚିଛି ବୋଲି, ମାନେ ଇଏ ହେଇକିରି ମାନେ ମୋ ଚେତା ହଠାତ୍ କିନା ଆସିଗଲା। ତ ମୁଁ ସେ ଜାଣିଲି ଯେ ଠାକୁର ମୋତେ ରଖିଲେ। ଯେହେତୁ ମୁଁ ଠାକୁର ସକାଳୁ ପ୍ରତିଦିନ ଉଠେ ଆଉ ଠାକୁରଙ୍କୁ ଡାକେ ଆଉ ସନ୍ଧ୍ୟାଦି କର୍ମ କରେ, ସନ୍ଧ୍ୟାରେ ମଧ୍ୟ ଡାକେ, ତ ସେଇ ଠାକୁର ମୋତେ ବଞ୍ଚେଇ ଦେଇଥିଲେ। ଆଜି ଯଦି ଏଇଠି ଠିଆ
ବିଦ୍ୟୁତ ଆଘାତରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି।
କରିଦିଅନ୍ତି ନିଶ୍ଚିତ ଭାବରେ। ତ ଆଜି ଏଇଠି ଯେମିତି ଠିଆ ହେଇଛି, ତ ସେ ତାଙ୍କରି କୃପାରେ ହିଁ ଆଜି ମୁଁ ଏଠି ଠିଆ ହେଇଛି, ନହେଲେ କେବେ ଏଠି ଠିଆ ହେଇପାରିନାହାନ୍ତି। ତାଙ୍କ କୃପାରୁ ମଧ୍ୟ ମୁଁ ଗୋଟେ ଗୀତ ଏବେ ଟିକେ ଟିକେ ଲେଖୁଛି। ତ ସେଇ ବାପା ମାଆଙ୍କ ଉପରେ ଗୋଟେ ଗୀତ ଲେଖିଥିଲି, ତ ସେଇଟା ମୁଁ ଗାଉଛି।
ତ ଇଏ ତ ଅନୁଭୂତି ଭିତ୍ତିକ କାର୍ଯ୍ୟକ୍ରମ, ଅନୁଭୂତି କ'ଣ କୁହନ୍ତୁ ନିଶ୍ଚିତ ଭାବରେ।
ଘରୁ ମଧ୍ୟ ଯେତେ ଘରୁ ଲୋକ ମଧ୍ୟ ଯେତେ ଥର ଆସିଛନ୍ତି, ସେ କେବେ ଖାଲି ହାତରେ ଯାଇନାହାନ୍ତି। ମାନେ ଦର୍ଶନ କରିକି ଯେମିତି ହେଲେ ବି ବାପା ମା ନହେଲେ ଅଜା ଯିଏ ଆସିଛନ୍ତି, ଦର୍ଶନ କରିକି ଯାଇଛନ୍ତି। ତ ଏଇଭଳି ବହୁତ କିଛି ଅନୁଭୂତି ରହିଛି।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ତ ବିଦ୍ୟୁତ ଆଘାତରେ ପଡ଼ିଥିଲେ, ବଞ୍ଚିବା ସମ୍ଭବ ନଥିଲା, କିନ୍ତୁ ରକ୍ଷେ ହରି ମାରେ କିଏ? ପ୍ରଭୁ ଯାହାକୁ ରଖିବେ ତାର କ'ଣ ହବ? କିଛି ହବନି, କିଛି ହବନି। ପ୍ରଭୁ ପୁରା ରକ୍ଷକ ଅଛନ୍ତି। ତେଣୁ ସେମିତି ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାମ ନୀତେଶ କୁମାର ମହାଙ୍କୁଡ଼। ମୁଁ ପେଣ୍ଠଗୋଟାରୁ ଆସିଛି। ମୁଁ ଶ୍ରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଶାସ୍ତ୍ରୀ ପ୍ରଥମ ବର୍ଷର ଛାତ୍ର ଅଟେ।
ପ୍ରଭୁଙ୍କର ଚାପ ଆଜି ଦର୍ଶନ କରିଛନ୍ତି?
ଆଜ୍ଞା।
ତ କ'ଣ ଅନୁଭୂତି ରହିଛି?
ପ୍ରଭୁଙ୍କୁ ନେଇକି ତ ମୋର ବହୁତ କିଛି ଅନୁଭୂତି ରହିଛି। ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ସେତେବେଳେ ପ୍ରଭୁ ମୋ ପାଖାପାଖି ରହିଛନ୍ତି। ମୁଁ
ଆଚ୍ଛା, ପ୍ରଭୁଙ୍କର ଆଜି ଯୋଉ ଦର୍ଶନ କଲେ, ଚାପ ଦର୍ଶନ କଲେ, କେମିତି ଚାପ ଦେଖିକିରି କେମିତି ଲାଗିଲା ଆପଣଙ୍କୁ?
ମନ ବହୁତ ଆନନ୍ଦିତ ହେଇଗଲା।
ଆଉ ଚାପ ଯୋଉ ଦୁଇଟି ଚାପରେ ପ୍ରଭୁ ଯାଆନ୍ତି ଆଗ ପଛ ହେଇକିରି, ନରେନ୍ଦ୍ର ଚାରିପଟ ପ୍ରଭୁ ବୁଲନ୍ତି, ଆପଣ ପ୍ରଭୁଙ୍କ ସହିତ ବୁଲିଛନ୍ତି କେତେବେଳେ?
ଆଜ୍ଞା।
ପାହାଚରେ ପ୍ରଭୁ ତ ଜଳ ଭିତରେ ଯାଉଥାନ୍ତି, ଆପଣ ପାହାଚରେ କେତେବେଳେ ଚାଲିକି ଯାଇଛନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କର ସିଏ ଚିନ୍ତାରେ, ଚେତନାରେ, ଭାବନାରେ ରୁହନ୍ତି, ଆଉ ସେ ଚିନ୍ତା, ଚେତନା, ଭାବନା ଅନୁଭବରେ, ଅନୁଭୂତିରେ ପରିଣତ ହେଇଯାଏ ଭକ୍ତ। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ସାର୍, ଆପଣଙ୍କ ନାଁ କ'ଣ କହିବେ, କୋଉଠୁ ଆସିଛନ୍ତି?
ବୁଲୁ କୁମାର ମଲ୍ଲିକ, ଭୁବନେଶ୍ୱର ଆସିଛି। ଘର ହେଉଛି ଗଞ୍ଜାମ, ମଥୁରା ଡେଙ୍ଗା ବଜାର।
ପ୍ରଭୁଙ୍କର ଦର୍ଶନ, ଚାପ ଦର୍ଶନ କରିଛନ୍ତି?
ନା, ଚାପ ଦର୍ଶନ କରିନି।
ଆଉ ପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ଥିବାବେଳେ କେତେବେଳେ ଦେଖିଛନ୍ତି ପ୍ରଭୁଙ୍କୁ?
ଆଜ୍ଞା, ଏବେ ଜଷ୍ଟ ଦେଖି ଆସିଲି।
ଦେଖିଲା ବେଳେ କିପରି ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ତ କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ, ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି।
ଅନୁଭୂତି ତ ବହୁତ ଦୂରେ ଅଛି। ଆଉ ମୁଁ ତ ପ୍ରତି ମାସରେ ପ୍ରାୟ ଥରେ ଥରେ ଆସେ। ଆଉ ଥରେ ଏମିତି ମୋର ଏବେ ରିସେଣ୍ଟଲି ଗୋଟେ ଟେଣ୍ଡର ଥିଲା, ମୁଁ ଆସିଲା ଆସି ଠାକୁରଙ୍କ କୃପାରୁ, ମାନେ ହଁ, ଠାକୁରଙ୍କ କୃପାରୁ ମୋର ଟେଣ୍ଡରଟି ଖୋଲିଲା, ଦେଖିଲି ସେ ଲିଷ୍ଟ ମୋର ଅଛି, ସେ ବହୁତ ଖୁସି ଲାଗିଲା ସେଥିପାଇଁ।
ପ୍ରଭୁ ଆପଣଙ୍କ ମନ କଥାକୁ ବୁଝିକିରି ପ୍ରଭୁ ଆପଣଙ୍କର କାର୍ଯ୍ୟ ସବୁ କରିଦେଇଛନ୍ତି, ଯାହା ଆପଣ ଚିନ୍ତା କରିଛନ୍ତି।
ଆଜ୍ଞା, ବହୁତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ପ୍ରତ୍ୟେକଟି ଭକ୍ତମାନଙ୍କର ଭକ୍ତ ମନ ଭିତରେ କ'ଣ ଥାଏ, ଭକ୍ତ ହୃଦୟରେ କ'ଣ ଥାଏ, ଭାବନାରେ କ'ଣ ଥାଏ, ସେ ପ୍ରଭୁ ଭକ୍ତର ମନ କଥାକୁ ପଢ଼ିକିରି ସେଇ ହିସାବରେ ଭକ୍ତର ଯାହା ଆବଶ୍ୟକ ପ୍ରଭୁ ଯୋଗେଇ ଦେଇଥାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପରେ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ସମର୍ପି ଦିଏ ନିଜକୁ, ପ୍ରଭୁଙ୍କର ଚରଣକୁ ଆଶ୍ରୟ କରନ୍ତି, ସେ ପ୍ରଭୁଙ୍କର ହେଇଯାଏ ଆଉ ପ୍ରଭୁଙ୍କର ଭକ୍ତ ହେଇଯାଏ, ଭକ୍ତର ପ୍ରଭୁ ହେଇଯାଆନ୍ତି। ଆଉ ସେତେବେଳେ ତାର କୌଣସି ଅଶୁଭ ରହେ ନାହିଁ, ଦୁଃଖ ରହେ ନାହିଁ, ସେ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ହେଇଯାଏ। ସେମିତି ଆଉ ଜଣେ ମା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି, ନା କ'ଣ କହିବେ?
ପୁରୀ ବାଲିଘାଟ ବିଶ୍ୱନାଥ ନଗରରୁ ଆସିଛି, ଲକ୍ଷ୍ମୀ ପ୍ରଭା ତ୍ରିପାଠୀ ମନା।
କ'ଣ ଅନୁଭୂତି କ'ଣ ରହିଛି ମା?
ଅନୁଭୂତି ତ ଅନେକ ଅଛି। ତାଙ୍କ ପାଖରେ ଅନୁଭୂତି କଣ? ସେ ତ ସର୍ବେ ସର୍ବା, ସବୁର ସେ ହିଁ ମୂଳ। ତେଣୁ ବହୁତ ଦିନ ପରେ ମୁଁ ଆଜି ଏ ସୁଯୋଗ ପାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ ଯେ ମୋତେ ଆଜି ଅନୁଭୂତିରେ ସ୍ଥାନ ଦେଇଛନ୍ତି। ସବୁବେଳେ ମନ ଦୁଃଖ ହେଉଛି କେମିତି ଯାଇ କୁହନ୍ତି, କିନ୍ତୁ ସେଇ ଟାଇମ୍କୁ ମୁଁ ଆସିପାରୁନି, ଦେହ ବି ଭଲ ରହୁନି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ସେଇ ଠାକୁରଙ୍କୁ, ସେଇ ମଧୁସୂଦନ ଆଉ ସେଇ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଏ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ମାନେ ବିନମ୍ର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୋର କେବଳ ସେଇ ଗୋଟିଏ, କେବଳ ସକାଳୁ ଉଠିଲେ ଯେ ଦେଖିବି ସେ, ନହେଲେ ମୁଁ ତାଙ୍କୁ ସେଇଠି ପୂଜା କରେ, ସେଇଠି ଧୂପ ଦେଇଦିଏ, ସେଇଠି ଦୀପ ଦେଇଦିଏ, ସବୁ କରେ ସେଇଠି। ସେଇ ହିଁ ମୋର ଇଏ, ନହେଲେ ମୋର।
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ସତେ ଯେପରି ଘରଟି ପୁରୀ ପୁରୀ ବାସନା ହଉନଥିବ, ପୁରୀ ପୁରୀ ହେଇଯାଉନଥିବ ଘରେ?
ଏଇ ଯେତେବେଳେ ଚାପ ହେଉଛି, ମୁଁ ଭାବୁଛି ନରେନ୍ଦ୍ର ତ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି। କି ସୁନ୍ଦର ଆପଣଙ୍କର ଯେଉଁ ମାନେ ସୁନ୍ଦର ସ୍ୱର। ଆଉ ଦିନେ ବି ଦେଖିଥିଲି ଏଠି ଆମର ସତ୍ୟନାରାୟଣ ମନ୍ଦିରରେ ଆପଣଙ୍କୁ ଦେଖିଥିଲି, କହିଥିଲି।
ଆଚ୍ଛା, ପ୍ରଭୁଙ୍କର ଚାପ ଆପଣ ଆଜି ଦର୍ଶନ କରିଛନ୍ତି?
ଘରେ କରିକି ଆସିଲି, ଆସିନି ଏଠି। ଅକ୍ଷୟ ତୃତୀୟା ଦିନ ଆସିଥିଲି, ଦର୍ଶନ କରିକି ଯାଇଥିଲି।
କ'ଣ ଅନୁଭୂତି ମା, କ'ଣ ରହିଛି?
ଅନୁଭୂତି ଅନେକ, କହି ଟାଇମ୍ ହେଇଗଲାଣି, କହିବି ଗୋଟେ ଠାକୁରଙ୍କର। ଆମର କରୋନା ଟାଇମ୍ରେ ଯେତେବେଳେ ଆମର ବାରିକେଡ଼ ଦେଖିଥିବେ, ମୁଣ୍ଡ ସେ ମୁଣ୍ଡ ବାରିକେଡ଼ ଯେଉଁ ଥିଲା କରୋନା ଟାଇମ୍ରେ, ସେକେଣ୍ଡ ଟାଇମ୍ ଯେତେବେଳେ ବନ୍ଦ ହେବାକୁ ଗଲା, ସେତେବେଳେ ମୋ ସ୍ୱାମୀ ମୁଁ ଯାଇଥିଲୁ। ମୁଁ ଫୁଲ ନେଇଥିଲି ଏତେ ଖଣ୍ଡେ କରବୀର ଫୁଲ ଠାକୁରଙ୍କର ଲାଗିବ ବୋଲି, ଆଉ ପଇସା ବି ନେଇକି ଯାଇଥିଲି, କାଲି ବନ୍ଦ ହେଇଯିବ କରୋନାର ଯେଉଁ ଆମର ଲକଡାଉନ୍ ହେଇଥିଲା। ଗଲାବେଳକୁ ଆମେ ସେଠି ଯେଉଁ ଆଧାର କାର୍ଡ଼ ହେରିକା ସେ ଦେଖେଇ ଗଲାବେଳକୁ କେବଳ ସେ ବାରିକେଡ଼ରେ ମୁଁ ଏକା, ଆଉ କେହି ନାହାନ୍ତି। ଏତେ ବଡ଼ ବାରିକେଡ଼ରେ ଠିକ୍ ମଝାମଝି ହେଇଛି, ଗୋଟେ ବଡ଼ ମାଙ୍କଡ଼ ଆସିଲା, ଆସିକି ମୋର ଏଇଠିକି ଧରିକିରି ପୁରା ଖେଁ ଖେଁ ହେଲା। ମୁଁ ଯେତେବେଳେ ଆରମ୍ଭ କରେ ଜଗନ୍ନାଥଙ୍କ ପାଖକୁ ଯାଏ, ସେତେବେଳେ କେବଳ ନାମ କରୁଥାଏ ଠାକୁରଙ୍କର। ତେଣୁକରି ସେ ମୁଁ ଯେତେବେଳେ ତାକୁ କହୁଛି, ମୋ ମତରେ ବିଲକୁଲ ଏଇ ଭୟ ନାହିଁ, କିଛି ନାହିଁ। ମୁଁ ଖାଲି କହୁଛି, ତୁ ଯା, ତୁ ମୋ ପାଇଁ କିଛି ନାହିଁ ଲୋ ଖାଇବାକୁ, ଯା ଯା, ଖାଲି ଏତିକି କହୁଛି, ସିଏ ପଳେଇଲା। ତାପରେ ଆଉ ଗୋଟେ ଛୋଟ ମାଙ୍କଡ଼ ଆସିଲା, ମୋର ପୁରା କାନ୍ଧ ଉପରେ ବସିକିରି, କିଛି ମୋତେ କେମିତି ଡର ଲାଗୁନଥାଏ, ମାଙ୍କଡ଼ ଏତେ ବଡ଼ ମାଙ୍କଡ଼ ଆସୁଛନ୍ତି। ତାପରେ ମୁଁ ତାକୁ କହୁଛି, ନାଇଁ କିଛି ନାହିଁ ଲୋ, ଯା ଯା, ସିଏ ବି ପଳେଇଲା। ତାପରେ ଆଉ ଗୋଟେ ବଡ଼ ମାଙ୍କଡ଼ଟେ ପୁରା ଆସିଲା, ସେ ଆସିକିରି ମୋର ଏପଟ ଧରିକିରି ଯେତେବେଳେ ଝିଙ୍କେ, ମୁଁ ସେମିତି ତାକୁ ବି କହିଲି, ସିଏ ବି ପଳେଇଲା। ତାପରେ କିଛି ବାଟ ଆସିଛି, ଦେଖିଲା ବେଳକୁ ସବୁ ପୋଲିସ ମାନେ ଠିଆ ହେଇଛନ୍ତି। ମୁଁ ତ ସେଥିରେ ବ୍ୟସ୍ତ ରହିଯାଇଥିଲି ପୁରା। ତାପରେ ମୁଁ ପୋଲିସମାନଙ୍କୁ ଗାଳି ଦେଲି। ମୁଁ କହିଲି, ଆପଣମାନେ ଏତେ ଲୋକ ଏଠି ଠିଆ ହେଇଛନ୍ତି, ଗୋଟେ ସ୍ତ୍ରୀ ଲୋକକୁ ତିନି ତିନିଟା ମାଙ୍କଡ଼ ଯାଇ ଆକ୍ରମଣ କରୁଛନ୍ତି, ଆପଣ ବାଡ଼ି ଧରିଛନ୍ତି, ପଳେଇଥିଲେ ଯାଇଥାନ୍ତେ। ସେମାନେ ଆଜ୍ଞା କିଛି କହିଲେନି। ମୁଁ ପଳେଇ ଆସିଲି। ମୋ ପଛରେ, ବହୁ ପଛରେ ଗୋଟେ ମା ଆସୁଥିଲେ। କହିଲେ, ମା, ଆପଣ କିଛି କରିନାହାନ୍ତି? ମୁଁ କହିଲି, ନା ନା, ମୋର କିଛି ବି ହେଇନି। କିଛି ବି ହେଇନଥିଲା, ଖାଲି ଶାଢ଼ୀର ଗୋଟେ ନଖ ଟିକେ ବାଜି ଯାଇଥିଲା ଗୋଟେର, କିଛି ବି ହେଇନଥିଲା। ଏଇ କାହା ପାଇଁ ଏସବୁରୁ ମୁଁ ରକ୍ଷା ପାଇଲି? କହିଲେ ତିନି ତିନିଟା ମାଙ୍କଡ଼ କେବେ ଛାଡ଼ିବେ, ଜଣଙ୍କ ପରେ ଜଣେ ଆସି। ଏହି ଭଗବାନଙ୍କର ଆଶୀର୍ବାଦ ବହୁତ। ମୁଁ ଯେ ମଲା ମୁହଁରେ ଫେରିକି ଆସି ଠାକୁରଙ୍କ ପାଇଁ ବଡ଼ ବଡ଼ ଘଟଣା ଘଟିଛି, ଏସବୁ ହେଲେ କହିହେବନି ନା କୁହେ।
ତ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ତ ପ୍ରଭୁଙ୍କର ଦର୍ଶନ ପାଇଁ ଯିଏ ଯାଇଥାନ୍ତି, ପରୀକ୍ଷା କରନ୍ତି, ପ୍ରଭୁ ପରୀକ୍ଷା କରନ୍ତି, ସେ କୌତୁକ ପ୍ରିୟ। ଆଉ ସେ ପରୀକ୍ଷାରେ ଯିଏ ସଫଳ ହେଇଯାଏ, ସେ ପରବ୍ରହ୍ମଙ୍କ ପାଖରେ ପହଞ୍ଚି ଯାଆନ୍ତି। ତ ପ୍ରଭୁ ପରୀକ୍ଷା କଲେ ମଧ୍ୟ ସେ ଭକ୍ତକୁ ସବୁବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ, କୋଉଠୁ ଆସିଛନ୍ତି ଆଜ୍ଞା?
ସୁଭାଷ ଚନ୍ଦ୍ର ସେନାପତି, ମୁଁ ଗୁଣପୁରରୁ ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, କ'ଣ ଅନୁଭୂତି ରହିଛି?
ଠାକୁରଙ୍କୁ ସଦାବେଳେ ମନ ପକାଇଥାଏ। ସେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସଦାବେଳେ ଆମ ଘରେ ପଡ଼ିଥାଏ। ବୁଢ଼ୀ ବୁଢ଼ାମାନେ ସମସ୍ତଙ୍କୁ ଏଗୁଡ଼ି ସୁବିଧା କରିଦେଇଛି ଜୟ ଜଗନ୍ନାଥ ଚ୍ୟାନେଲ ଯେ କହିଲେ ନ ସରେ। ସେମାନଙ୍କୁ ତାଙ୍କରକୁ ଚିର ଋଣୀ ଆମେ, ଯେହେତୁ ତାଙ୍କେ ଏପରି ପ୍ରତିଦିନ ଯେପରି ଜଗନ୍ନାଥ ମନ୍ଦିର ଯେତେ ଦିନ ରହିଥିବ, ଜୟ ଜଗନ୍ନାଥ ଚ୍ୟାନେଲ ବି ସେତେ ଦିନ ରହିଥିବ ବୋଲି ମୋର ବିନୀତ ଅନୁରୋଧ।
ତ ପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି?
ହଁ ସାର୍।
ପ୍ରଭୁଙ୍କର ଚାପ ଦେଖିଲେ?
ନା, ଆଜି ଦେଖିବା ପାଇଁ ଆସିଛୁ।
ରାତ୍ରି ଚାପ ଦେଖିବେ?
ନିଶ୍ଚୟ ଦେଖିବୁ, ଆଉ ବହୁତ ଦୂରରୁ ବି ଆସିଛୁ, ଆମେ ନିଶ୍ଚିତ ଚାପ ଦେଖିକି ଯିବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଭାବଗ୍ରାହୀ ସେ ଅଟନ୍ତି।
ତ ଜୟ ଜଗନ୍ନାଥ ଟିଭିରେ ଅମୂଲ ମୂଲ ଦୁର୍ଲଭ ସୁଲଭ ହୋଇଯାଇଛି ଭକ୍ତମାନଙ୍କ ପାଇଁ। ଘରେ ରହି, ଦୂରରେ ରହି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କ କଥା ଶ୍ରବଣ, ନିଶ୍ଚିତ ପ୍ରଭୁଙ୍କର ଇଏ କୃପା। ଆଜି ପାଇଁ ଭକ୍ତଙ୍କ ଅନୁଭୂତି ଏତିକି, ଆମେ ଏଇଠି କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ତ ଏବେ ଆସନ୍ତୁ ଆମେମାନେ ଜାଣିବା କାର୍ଯ୍ୟସୂଚୀ, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।